ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ନାଗେଶ୍ୱର ପଟ୍ଟନାୟକ। ସିବିଆଇର ବିଶ୍ୱାସନୀୟତା ନେଇ ପ୍ରଶ୍ନବାଚୀ। କେନ୍ଦ୍ରର ବିରୋଧୀ ଦଳଗୁଡ଼ିକ ପକ୍ଷରୁ ବିଭିନ୍ନ ସମୟରେ ସିବିଆଇ ବିରୋଧରେ ଆସିଥାଏ ଅନେକ ଅଭିଯୋଗ। ସିବିଆଇର ତଦନ୍ତର ବିଶ୍ୱାସନୀୟତା ନେଇ କେନ୍ଦ୍ରରେ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଉଠିଥାଏ ଅନେକ ପ୍ରଶ୍ନ। କେନ୍ଦ୍ରରେ କଂଗ୍ରେସ ଶାସନ ବେଳେ ବି ସେତେବେଳର ବିରୋଧୀ ମଧ୍ୟ ସମାନ ଅଭିଯୋଗ ଆଣୁଥିଲେ, ଯାହା ଏବେ ବିଜେପି ଶାସନରେ ଦେଖିବାକୁ ମିଳୁଛି। ତେବେ ସତରେ ସିବିଆଇ କ'ଣ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ? ବ୍ୟବସ୍ଥା ମୁତାବକ ସିବିଆଇର ଏକ ସ୍ୱୟଂଶାସିତ ଅନୁଷ୍ଠାନ ବୋଲି କୁହାଯାଉଥିଲେ ମଧ୍ୟ ସତରେ କ'ଣ ତାହା ହୋଇପାରିଛି କି? ନିଜସ୍ୱ ଶୈଳୀରେ ସମସ୍ତ ଅଧିକାର ନେଇ ସିବିଆଇର କୌଣସି ତଦନ୍ତର ପରିସୀମାକୁ ବ୍ୟାପ୍ତ କରିପାରିଛି କି ନା ସବୁବେଳେ କେନ୍ଦ୍ର ସରକାରଙ୍କର ହାତ ବାରିସି ସାଜିଛି? ଏମିତିରେ ସିବିଆଇକୁ ପଞ୍ଜୁରୀ ଭିତରେ ଶୁଆ ବୋଲି ବିରୋଧୀ ସବୁବେଳେ ଆକ୍ଷେପ କରିଆସୁଛନ୍ତି। ତେବେ ଏଭଳି ଅଭିଯୋଗ କେତେ ଦୂର ଯୁକ୍ତିଯୁକ୍ତ ଏବଂ ଏଥିରେ କେତେ ସତ୍ୟତା ରହିଛି, ସିବିଆଇର କ୍ଷମତା ଏବଂ ତଦନ୍ତର ପରିସୀମା କ'ଣ ହେବା ଦରକାର, ଏଭଳି ଅନେକ ପ୍ରଶ୍ନକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ସିବିଆଇର ସୀମା। ଆଜି ଆମର ଏଇ ଭ୍ୟୁଜ୍ ଟୁ ନାଇଟ୍ ଯେଉଁ ଆଲୋଚନା ହେବ, ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ଜଜ୍ ଶ୍ରୀ ଉମା ଚରଣ ମିଶ୍ର, ଡିଷ୍ଟ୍ରିକ୍ଟ ଜଜ୍ ଥିଲେ, 2008ରେ ଅବସର ଗ୍ରହଣ କରିଛନ୍ତି। ତାଙ୍କ ପାଖରେ ବସିଛନ୍ତି ଆମର ବିଶ୍ୱରାଜ ପଟ୍ଟନାୟକ, ସ୍ତମ୍ଭକାର ଏବଂ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ଗୋଟିଏ ସଂସ୍ଥା ଅଛି ଯେଉଁଟାକି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରେ, ତାର ଫାଉଣ୍ଡର ମେମ୍ବର। ତାଙ୍କ ପାଖରେ ବସିଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ କାର୍ଯ୍ୟକ୍ରମକୁ। ପ୍ରଥମ କଥା ହେଲା, ଯେଉଁ ସିବିଆଇ ଗୋଟିଏ ସ୍ୱୟଂଚାଳିତ ସଂସ୍ଥା କି, ଏ କଥାଟାକୁ ନେଇକରି ଆଜି ପ୍ରଶ୍ନ ଉଠୁଛି। ତାକୁ ନେଇ ଆଜି ରାଜନୈତିକ ଝଡ଼ ମଧ୍ୟ ହେଇଛି, ଯାହା ଆମେ ପଶ୍ଚିମବଙ୍ଗରେ ଦେଖିଲେ, ମମତା ବାନାର୍ଜୀ ଯେଉଁଭଳି ଭାବରେ ଧାରଣା କଲେ ଏବଂ ସୁପ୍ରିମକୋର୍ଟ ତାପରେ ମଧ୍ୟ ଇଣ୍ଟରଭେନ୍ କଲା ଏବଂ ସୁପ୍ରିମକୋର୍ଟ ଜଜମେଣ୍ଟ ଗତକାଲି ସୋମବାର ଦିନ ଦେଲା ପରେ ଧାରଣାରୁ ସେ ଓହରିଲେ। ତ ଏ ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍, ସେମିତି ସାମ୍ବିଧାନିକ ଗୋଟେ ସଙ୍କଟ ହେଲା ଭଳିଆ ଦେଖାଗଲା। ତ ମୁଁ ପ୍ରଥମେ ଶ୍ରୀ ମିଶ୍ରଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ସିବିଆଇଟା ଗୋଟେ ସ୍ୱୟଂଚାଳିତ ସଂସ୍ଥା, ସିବିଆଇ ରାଜନୈତିକ ସ୍ୱାର୍ଥର ବିରୋଧରେ ଅଛି ବା ଉପରେ ଅଛି, ଉର୍ଦ୍ଧ୍ୱରେ ଅଛି?
ଶୁଣନ୍ତୁ, ସିବିଆଇ ବିଷୟରେ ଆମେ ଆଲୋଚନା କଲା ପୂର୍ବରୁ ଆମେ ସମ୍ବିଧାନ ବିଷୟରେ ମୁଁ ଦୁଇ ତିନି ଲାଇନ୍ କହିଦେଉଛି, ଯେଉଁଟାକି ସିବିଆଇର ଷ୍ଟ୍ରକ୍ଚର, ତାର ପାୱାର, ତାର କ୍ଷମତା ଉପରେ ପୁରା କ୍ଲିଅର ଇଏ ହେବ। ଆମ ସମ୍ବିଧାନ ହେଉଛି ୟୁନିୟନ୍ ଅଫ୍ ଷ୍ଟେଟ୍ସ, ଭାରତ ହେଉଛି ୟୁନିୟନ୍ ଅଫ୍ ଷ୍ଟେଟ୍ସ, ଏଇଟା ଫେଡେରାଲ ଷ୍ଟେଟ୍ ନୁହେଁ। ୟୁନିୟନ୍ ଅଫ୍ ଷ୍ଟେଟ୍ର ଏଇଆ ଗୋଟେ କ୍ୱାଲିଟି ହେଉଛି, ଯଦି ଷ୍ଟେଟ୍ରେ କୌଣସି ପ୍ରୋବ୍ଲେମ୍ ହୁଏ ତାହେଲେ ସେଟା ସେଣ୍ଟର ଆସିକି ତା ଶାସନଟା ନେବ, ଯେଉଁଟା ପ୍ରେସିଡେଣ୍ଟ ରୁଲ୍। ଫେଡେରାଲ ଷ୍ଟେଟ୍ରେ ଏ ବ୍ୟବସ୍ଥା ନଥାଏ। ଫେଡେରାଲ ଷ୍ଟେଟ୍ରେ ଡୁଆଲ ସିଟିଜେନସିପ୍ ଥାଏ, ୟୁନିୟନ୍ ଅଫ୍ ଷ୍ଟେଟ୍ରେ ସିଙ୍ଗଲ ସିଟିଜେନସିପ୍ ଥାଏ। ଏଇଟାକୁ ଆଗ ମନ ଭିତରେ ରଖି ଆମେ ଯିବା। ଆମର କେନ୍ଦ୍ର ସରକାର ଅଛି, ସିବିଆଇ ଗୋଟିଏ ସଂସ୍ଥା, ଏଇଟା ପୁଲିସ ଆକ୍ଟକୁ, ଦିଲ୍ଲୀ ପୁଲିସ ଆକ୍ଟ 1946କୁ ନେଇକରି, ଆକ୍ଟକୁ 1946 ଯେଉଁଟା, ସେଇଟା 1963ରେ ସିବିଆଇ ସଂସ୍ଥା ଗୋଟେ ନୋଟିଫିକେସନ୍ ଦ୍ୱାରା ହେଇଛି।
ଦିଲ୍ଲୀ ସ୍ପେଶାଲ ପୋଲିସ ଆକ୍ଟ
ତେଣୁ ଏହା
କିନ୍ତୁ ସେଇ ଯେଉଁ ଆକ୍ଟଟାକୁ ମଧ୍ୟ ଆପଣ ଦେଖିଥିବେ ସୁପ୍ରିମକୋର୍ଟ ତାକୁ ଅନକନଷ୍ଟିଟ୍ୟୁସନାଲ ବୋଲି କହିଥିଲା।
ନାଇଁ, ସେଟା ଅନକନଷ୍ଟିଟ୍ୟୁସନାଲ କେଉଁଠି କହିଥିଲେ ମଧ୍ୟ that act is still standing. ସେଇ ଆକ୍ଟ ହିଁ କାମ କରୁଅଛି। ବର୍ତ୍ତମାନ ସେଇ ଆକ୍ଟ ବଳରେ ସିବିଆଇ କରୁଛେ। ସିବିଆଇ ଗୋଟେ constitutional body, like justice system, UPSC system, ଆମର ସିଏଜି ସିଷ୍ଟମ୍, ସେଇଭଳିଆ କନଷ୍ଟିଟ୍ୟୁସନାଲ ବଡି ନୁହେଁ। ଏଇଟା କେନ୍ଦ୍ର ସରକାର ଅଧୀନସ୍ଥ ଏବଂ ତାଙ୍କର ଦ୍ୱାରା ପରିଚାଳିତ। କେତେ ଗୁଡ଼ିଏ ଜିନିଷରେ ସେମାନେ କେନ୍ଦ୍ର ସରକାର କାମକୁ କରିବେ, ରାଜ୍ୟ ସରକାରମାନେ ମତ ଦେଇଥିଲେ ସେମାନେ କରିପାରିବେ। ଯେଉଁଟାକି ନିକଟ ଅତୀତରେ ଆମର ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ର ଏବଂ ମମତା ବାନାର୍ଜୀ ୱେଷ୍ଟବେଙ୍ଗଲ, ସେମାନେ ମତ ତାଙ୍କର ପ୍ରତ୍ୟାହାର କରିନେଇଛନ୍ତି। ସେ କହୁଛନ୍ତି ଯେ ଆମର ବିନା ପରାମର୍ଶରେ ତୁମେ ଆସ ନାହିଁ। କିନ୍ତୁ କେତେ ଗୁଡ଼ିଏ କେନ୍ଦ୍ର କାମ ଯେଉଁଗୁଡ଼ାକ ଆମର ଷ୍ଟେଟ୍ ୟୁନିୟନ୍ ଲିଷ୍ଟରେ ରହିଛି, ସେଥିରେ ମତ ନେବା ଦରକାର ନାହିଁ।
କନକରେଣ୍ଟ ଲିଷ୍ଟ ଯେଉଁଟା ଆପଣ କହୁଛନ୍ତି ନା, ଆପଣ କହୁଛନ୍ତି ୟୁନିୟନ ଲିଷ୍ଟ ଯେଉଁଟା, ହଁ।
ଯେଉଁଗୁଡ଼ା ସେଣ୍ଟର ଲିଷ୍ଟରେ, ଧରନ୍ତୁ ଆପଣଙ୍କର ୟୁନିୟନ୍ ଲିଷ୍ଟ ଇନକମ୍ ଟ୍ୟାକ୍ସ ଉପରେ, ଟେଲିଫୋନ୍ ଉପରେ, ସେଗୁଡ଼ା ଆଙ୍କର ମତ ନେବା ଦରକାର ନାହିଁ। ଷ୍ଟେଟ୍ ଲିଷ୍ଟ ଉପରେ ସେମାନେ ଜେନେରାଲି ହସ୍ତକ୍ଷେପ କରିବେ ନାହିଁ, ଏଇଟା ହେଲା ନିୟମ। କିନ୍ତୁ ସେମାନେ ଯେତେବେଳେ ଷ୍ଟେଟ୍କୁ ଆସୁଛନ୍ତି, ଷ୍ଟେଟ୍ ମାନେ ବ୍ୟସ୍ତ ହେଉଛନ୍ତି ଯେ ଆମକୁ ସେଟା ୟୁଜ୍ କରିକିରି କେନ୍ଦ୍ର ସରକାର ଆମ ବିରୁଦ୍ଧରେ ଲଗାଉଛି। ଏଇଟା ଷ୍ଟେଟ୍ ମାନଙ୍କର ଆଲିଗେସନ୍ ହେଉଛି। ଦେଖାଯାଉଛି ଯଦି କରପସନ୍ ଉପରେ ଧରିବାକୁ ଆସୁଛି, ତାହେଲେ ସେଇଟା ଗୋଟେ ଠିକ୍ ଟାଇମ୍ରେ ନ ଆସିକିରି ଗୋଟେ ଇଲେକ୍ସନ୍ ଟାଇମ୍ରେ ଆସୁଛି ବା ଏମିତି ଗୋଟେ ଟାଇମ୍ରେ ଆସିବାରୁ ଏସବୁ ସନ୍ଦେହ ଲୋକମାନଙ୍କ ଭିତରେ ଆସୁଛି। ଆଉ ତେଣୁ କେନ୍ଦ୍ର ସରକାର ଏଇଟାକୁ ବିଶେଷ ଭାବରେ ନିଜର ହାତବାରିସି ଭାବରେ ବ୍ୟବହାର କରୁଛି ବୋଲି ଗୋଟେ ଧାରଣା ହେଉଛି। ଆଉ
ନାଇଁ, ଏ ମିଶ୍ର ଯେଉଁ କଥା କହିଲେ ଶ୍ରୀ ମିଶ୍ର, ଏଥିରୁ ଗୋଟେ ପ୍ରଶ୍ନ ଉଠୁଛି ଯେ ରାଜନୈତିକ ପୁତ୍ତଳିକା ହେଇଯାଇଛି କି ସିବିଆଇ? କାରଣ ଯେଉଁଭଳି ପରିସ୍ଥିତି ଆମେ ଦେଖୁଛେ, ଚନ୍ଦ୍ରବାବୁ ନାଇଡୁ ତାଙ୍କର ବିଦ୍ରୋହ କରିଦେଉଛନ୍ତି, ମମତା ବାନାର୍ଜୀ କରିଦେଇଛନ୍ତି ଏବଂ ଅନ୍ୟ ରାଜ୍ୟ ଗୁଡ଼ିକ ମଧ୍ୟ ଯେଉଁମାନେ ଯେଉଁଠି ବିଜେପି ଶାସନରେ ନାହିଁ, ସେ ରାଜ୍ୟଗୁଡ଼ିକ ଭାବୁଛନ୍ତି ଯେ ମୋଦି ସରକାର ସିବିଆଇକୁ ବ୍ୟବହାର କରି ସେଇ ସରକାରକୁ ହଇରାଣ କରିବା ପାଇଁ, ସେଇ ରାଜ୍ୟ ସରକାରକୁ ହଇରାଣ କରିବା ପାଇଁ ଉଦ୍ୟମ କରୁଛନ୍ତି।
ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାର ରାଜ୍ୟ ଶାସନ ଉପରେ ଯାଇକିରି ପହଞ୍ଚୁଛି, ଏମାନେ ୟୁନିଟାରୀ ଷ୍ଟ୍ରକ୍ଚରଟାକୁ ଭୁଲିକିରି ଫେଡେରାଲ ସିଷ୍ଟମଟାକୁ ମାଇଣ୍ଡ ଭିତରେ ରଖୁଛନ୍ତି। ଏମାନେ ଭାବୁଛନ୍ତି ଯେ ଆମେ ଶତପ୍ରତିଶତ ସ୍ୱାଧୀନ, ଫେଡେରାଲ ଷ୍ଟ୍ରକ୍ଚର ଆମ ପାଖକୁ ଆସ ନାହିଁ। ଏଭଳି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନାଲ ସିଷ୍ଟମରେ ଏ ବ୍ୟବସ୍ଥା ନାହିଁ। କିନ୍ତୁ କେତେ ଗୁଡ଼ିଏ ବିଷୟରେ ଯାଇକିରି ପହଞ୍ଚିବା, ଏମାନେ ବାରମ୍ବାର ତାକୁ ୟୁଜ୍ କରିବା, ସେଥିପାଇଁ ସେମାନେ ସନ୍ଦେହ କରୁଛନ୍ତି।
ନାଇଁ, ଏଇଟା ସେଇଥିପାଇଁ ଶ୍ରୀ ପଟ୍ଟନାୟକ, ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଯେତେବେଳେ ଏ କେନ୍ଦ୍ରୀୟ ସଂସ୍ଥାଟି କେନ୍ଦ୍ରୀୟ ସରକାରଙ୍କର ସିଧାସଳଖ ଅଧୀନରେ ରହୁଛି ଏବଂ ତାଙ୍କ ଦ୍ୱାରା ମଧ୍ୟ ବଛାଯାଉଛନ୍ତି ତାଙ୍କର ମୁଖ୍ୟ, ଯେକୌଣସି ସରକାର କେନ୍ଦ୍ରରେ ଆସିବେ ସେ ନିଶ୍ଚିତ ଭାବରେ କିଛି ମାତ୍ରାରେ ତାଙ୍କର ଅଙ୍କୁଶ ଲଗେଇ ପାରିବେ। ସେ ଡରଟା ସମସ୍ତଙ୍କର ଅଛି ସବୁବେଳେ। ଆଜି ଏନ୍ଡିଏ ସରକାର ଅଛନ୍ତି, ଆଗରୁ ଉପା ସରକାର ଥିଲେ। କେନ୍ଦ୍ରୀୟ ସଂସ୍ଥା ଯଦି ନିଜେ ନ ଚାହିଁବେ, ତାଙ୍କର ମୁଖ୍ୟ ଯଦି ବା ତାଙ୍କର ଅଟୋନମସ୍, ସେମାନେ ସ୍ୱୟଂଚାଳିତ ଏବଂ ତାଙ୍କର
ସିବିଆଇ କ'ଣ ଆପଣ ଭାବୁଛନ୍ତି ସ୍ୱୟଂଚାଳିତ ଏବଂ
ଯଦି ବା କାଗଜ କଲମରେ ସ୍ୱୟଂଚାଳିତ, କିନ୍ତୁ ବାସ୍ତବରେ ହେଇପାରୁନାହିଁ।
ହଁ, ନାଇଁ, କାଗଜ କଲମରେ କେମିତି ସ୍ୱୟଂଚାଳିତ? ଏ ତ କେନ୍ଦ୍ର ସରକାର ଅଧୀନରେ ରହିଲା, ସ୍ୱୟଂଚାଳିତ କେମିତି ହେଲା? ଏଇଟା ବୁଝେଇ ଦିଅନ୍ତୁ ଆମ ଦର୍ଶକ।
ଅଧୀନରେ ନୁହେଁ, କେନ୍ଦ୍ର ସରକାରଙ୍କ ଅଧୀନରେ ନୁହେଁ, ଗୋଟେ ଆଇନ ବଳରେ ସେଟା ତିଆରି ହେଇଛି।
ହୁଁ ହୁଁ
41 ମସିହାରେ ତିଆରି ହେଇଥିଲା, ସେତେବେଳେ ବ୍ରିଟିଶ ସରକାର ଥିଲେ, ତିଆରି ହେଇଥିଲା କେବଳ ଯେଉଁ ସପ୍ଲାଇ, ଯେଉଁ ଯୋଗାଣ ବିଭାଗକୁ ଦୁର୍ନୀତି କରୁଥିଲେ ବୋଲି, ସେସବୁ ଯେଉଁମାନେ ଯୋଗାଣରେ ଦୁର୍ନୀତିରେ ଲିପ୍ତ ରହୁଥିଲେ ବୋଲି ସନ୍ଦେହ କରିକିରି ଇଂରେଜ ସରକାର 41 ମସିହାରେ ଗୋଟେ ଦିଲ୍ଲୀ ସ୍ପେଶାଲ ଆକ୍ଟରେ ତାକୁ କରିଥିଲେ 46 ମସିହାରେ। ଏବଂ ସେଟା କରିଥିଲେ ଯେ କେବଳ କେନ୍ଦ୍ରୀୟ ସଂସ୍ଥା ଏବଂ କେନ୍ଦ୍ର ଶାସିତ ଅଞ୍ଚଳରେ ସେ ତାଙ୍କର ତଦନ୍ତ କରିପାରିବେ।
ସେଠିକାର ତଦନ୍ତ ପରିସରଭୁକ୍ତ ଥିଲା।
46 ମସିହାରେ ସେଇ 46 ମସିହାରେ ବିଲାତି ସରକାର ଥିଲାବେଳେ 46 ମସିହାରେ ତାକୁ ପୁରା ପରିସରଟାକୁ ବଢ଼େଇ ଦେଲେ।
ହଁ,
ସାରା ରାଜ୍ୟ, ସାରା ଦେଶକୁ ସେ ଯାଇକରି ଯେକୌଣସି ଜାଗାରେ ତଦନ୍ତ କରିପାରିବେ ଯଦି ସନ୍ଦେହ ହେଲା। ଏବଂ ଅନେକ ପରିସର ଅଛି, ସମସ୍ତେ ଜାଣିଛନ୍ତି ସେ କଥା। କିନ୍ତୁ ଆପଣଙ୍କ ପ୍ରଶ୍ନ ହେଉଛି ଯେ ସେ ପ୍ରକୃତରେ ସ୍ୱୟଂଚାଳିତ, ନିଜ ଇଚ୍ଛାରେ କାମ କରନ୍ତି, ସ୍ୱାଧୀନ ଭାବରେ କାମ କରନ୍ତି, ନା ଆଙ୍କ ଅଙ୍କୁଶରେ ଡରିକିରି ରୁହନ୍ତି ଏବଂ ଆଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ଯେଉଁଥିପାଇଁ କି ତାଙ୍କ ନାଁ ଅନେକ ଥର ହେଇଛି ପଞ୍ଜୁରୀ ଭିତରେ ସାରି ଶୁଆ।
ହୁଁ
ଆମେ କହିବା ଯଦି ବା କାଗଜ କଲମ ତ କେତେ କଥା ଅଛି, ସତରେ ବାସ୍ତବ ଉପରେ ହେଇପାରୁନି।
ହୁଁ ହୁଁ ହୁଁ
ସେମିତି ଯେତେବେଳେ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ବିଭିନ୍ନ, ଆପଣ ସାର୍ ଯେଉଁ କହିଲେ ଆଜ୍ଞା ଯେ Bharat union of states, union of states ବୋଲି ଗୋଟେ କିଛି ଷ୍ଟ୍ରକ୍ଚର, କିଛି ଢାଞ୍ଚା ନାହିଁ। ଫେଡେରାଲ ସଂସ୍ଥା, ସଂଘୀୟ ସଂସ୍ଥା ଲେଖା ନହେଲେ ବି ଆମର ମୌଳିକ ଢାଞ୍ଚା ହେଉଛି ସଂଘୀୟ, ସେଥିରେ ଅସୁବିଧା କିଛି ନାହିଁ। ଏବଂ ସିବିଆଇର ଯଥେଷ୍ଟ ପରିସୀମା ଅଛି, ପରିସରଭୁକ୍ତ। ସେମାନେ ଯେଉଁଠି ଯେମିତି ସେ ଠିକ୍ କଥା କହିଲେ, ଯେଉଁଠି କେନ୍ଦ୍ରୀୟ ସରକାରଙ୍କ ଯେଉଁଟା ୟୁନିୟନ ଲିଷ୍ଟର ଯେଉଁ ଯେତେ ପ୍ରକାରର ସଂସ୍ଥା ଏବଂ ତାଙ୍କର ଦୁର୍ନୀତି ଇତ୍ୟାଦି ଦେଖିବା ତଦନ୍ତ କରିବେ, ରାଜ୍ୟର କୌଣସି ଦରକାର ନାହିଁ ମତ ବା ତାଙ୍କଠୁ କୌଣସି ପ୍ରକାରର ଅନୁମତି ନେବା ଦରକାର ନାହିଁ। କିନ୍ତୁ ଯଦି ରାଜ୍ୟ ସରକାର ଚାହିଁବେ ତାକୁ ଡାକି କରିପାରିବେ, କିମ୍ବା ଯଦି ସାମ୍ବିଧାନିକ ଅଦାଲତ ଆଦେଶ ଦେବେ ତେବେ ବି କରିପାରିବେ। ଦୁଇଟା ଜାଗାରେ
ସୁପ୍ରିମକୋର୍ଟର
ରାଜ୍ୟମାନଙ୍କର ଅନୁମତି ନଥାଇକି ମଧ୍ୟ ହେଇପାରିବ, ଯେତେବେଳେ ସାମ୍ବିଧାନିକ ଅଦାଲତ ନିର୍ଦ୍ଦେଶ ଦେବେ।
ନଥାଇ ମଧ୍ୟ କରିପାରିବେ କି? ନିର୍ଦ୍ଦେଶ ଦେବେ।
ଆଉ ଆପଣଙ୍କର ମୂଳ ପ୍ରଶ୍ନ ଯେ ସେମାନେ ତାଙ୍କ ହାତରେ ନାଚନ୍ତି କି ସମ୍ପୂର୍ଣ୍ଣ କ୍ଷମତାସୀନ। ସତ କଥା, ବାସ୍ତବ କ୍ଷେତ୍ର ହେଉଛି ତାଙ୍କର ଅଙ୍କୁଶ ଅଛି ଏବଂ ଟିକେ ନାଚିବେ।
ଆପଣ ଦେଖନ୍ତୁ, ସିବିଆଇ ନିର୍ଦ୍ଦେଶକ ଆଉ ଉପନିର୍ଦ୍ଦେଶକ ଯେଉଁ ନାଟକ ଚାଲ ଲଢ଼େଇ ଚାଲିଲା ଏବଂ ସେଥିରେ କେତେ କଥା ଗଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା।
ଲଢ଼େଇ ଚାଲିଲା, ଆପଣଙ୍କୁ ସେଇ କଥାଟାକୁ ମୁଁ ସୂଚେଇ ଦେବାକୁ ଚାହେଁ, ସେଇଟାରେ ଇଏ ପରିସର କଥା କିନ୍ତୁ ସେଇଟା ସୁସ୍ଥ ପରମ୍ପରା।
ନାଇଁ, ସେଇ ପରିସର ନୁହଁ, କିନ୍ତୁ କଥାଟା ହେଉଛି ହଁ, କାହିଁକି ଆପଣ କହୁଛନ୍ତି?
ସେଇଟା ସୁସ୍ଥ ପରମ୍ପରା। ଲୋକେ ନାଚିଲେ, କିନ୍ତୁ ସେ ଏତେ ତାଙ୍କ କ୍ଷମତା ପରିସରଭୁକ୍ତ ଯେ ଜଣେ ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର ଦାୟର କରିପାରିଲେ ଏବଂ ସିଏ ମଧ୍ୟ ପାଲଟା କରିପାରିଲେ। ଅତଏବ ତାକୁ ମୁଁ ଧରେନି ଭୁଲ ବୋଲି, ସେଟା ଆମେ ଦେଖୁଛେ ଅତି ଭୟଙ୍କର ଭାବରେ ତାଙ୍କ କ୍ଷମତାସୀନ ସେମାନେ, ସେଠି ଆସୁନି। ଏଠି ଯେଉଁ ମମତା ଦିଦିଙ୍କର ଲଢ଼େଇ ଚାଲିଛି ଯୋଡ଼େ ଭୁଲ, ମୋଦିଙ୍କର ବେଳ କାଳ ନୀତି ଭୁଲ। ସେ ଅଙ୍କୁଶ ପ୍ରୟୋଗ କରିକିରି ଜବରଦସ୍ତ କେତେ ପୁରୁଣା କଥାକୁ ହଠାତ୍ କରି ଆଣିକି ଠିକ୍ ନିର୍ବାଚନ ପୂର୍ବରୁ ଯେଉଁ ଲଗେଇଦେଲେ, ଏଥିରେ ରାଜନୈତିକ ଷଡ଼ଯନ୍ତ୍ର ବାସ୍ନା ମିଳୁଛି, ହେଇପାରେ ନ ହେଇପାରେ, କିନ୍ତୁ ମିଳିବ। 2-3 ମାସ ଆଗରୁ ଆପଣ ଲଗେଇବେ, ପଛରେ
ନିର୍ବାଚନ ଆଗକୁ ଅଛି,
ହଁ, ସେତିକି ବେଳେ ଲୋକ ସନ୍ଦେହ କରିବେ। ମମତା ଦିଦିଙ୍କର ମଧ୍ୟ ସେ ଗୋଟେ ମିଲିଟାଣ୍ଟ ଚରିତ୍ର, ସେ ଗୋଟେ ଦୁର୍ଦ୍ଦଶ ଚରିତ୍ର, ସେ ବହୁତ ଆଇନ କାନୁନ ବୁଝନ୍ତିନି, ତାଙ୍କର ଲୋକେ ଯାହା କହନ୍ତି ସିଏ ଯାହା ବୁଝନ୍ତି, ଯେଉଁଟା ଠିକ୍ ଭାବନ୍ତି କରନ୍ତି। ତାଙ୍କର ନିଜ ନିର୍ଦ୍ଦେଶକକୁ ଲୁଚେଇ ରଖିବା,
ତା ପୂର୍ବରୁ ମହାମେଣ୍ଟ ହେଇଥିଲା, ମହାଗଠବନ୍ଧନ ହେଇଥିଲା,
ମହାଗଠବନ୍ଧନ ହେଇଥିଲା ଏବଂ ତାଙ୍କର ଯେହେତୁ ଦୁର୍ଦ୍ଦଶ ପଣିଆ ଟିକେ ସ୍ତ୍ରୀ ଲୋକ ହେଲେ ମଧ୍ୟ ଅଛି, ବହୁତ ଅଣ ବିଜେପି ଆଉ ବିଜେପି କି ବିରୋଧ କରୁଥିବା ରାଜ୍ୟର ସରକାରମାନେ ଏବଂ ଦଳମାନେ ତାଙ୍କ ସାଙ୍ଗରେ ମିଶିଗଲେ। ଠିକ୍ କଥା, ମିଶିବାରେ ଆପତ୍ତି ନାହିଁ କିଛି, କିନ୍ତୁ ଏଇ ଯେଉଁ ଲଢ଼େଇ ଚାଲିଲା 3-4 ଦିନ ତଳର ଲଢ଼େଇ, ସେଥିରେ ମୁଁ ଭାବେ ମମତା ଦିଦିଙ୍କର ଭୁଲ ରହିଛି। ନିଜର ପୁଲିସ ଆୟୁକ୍ତଙ୍କୁ ଲୁଚେଇ ରଖିବା, ସାଧାରଣ ପ୍ରଶ୍ନ ଉତ୍ତର ଦେବା ପାଇଁ ଆସିଥିବା ଦଳକୁ ସୁଯୋଗ ନ ଦେବା, ଆଉ ଯଦି ସିଏ ଏତେ ଦୋଷମୁକ୍ତ ଡର ନାହିଁ, ସାଧାରଣ ଇଣ୍ଟରୋଗେସନ୍ ଯେଉଁ ତାଙ୍କର ପଚରା ଉଚୁରାରେ ଲୁଚିବାର କିଛି କାରଣ ନଥିଲା, ମୁଁ ବୁଝିପାରୁନି।
ନାଇଁ, ଏଇଠି ଶ୍ରୀ ଦାସ, ଏଇଠି ପ୍ରଶ୍ନ ଉଠୁଛି ଯେଉଁ ଆପଣ ତ ସିବିଆଇ ମାମଲାରେ ବହୁତ ଆପଣ ବି କେସ୍ କରନ୍ତି, ତ ଏଇଠି କଥାଟା ହେଉଛି ଯେଉଁ ସିବିଆଇର ତଦନ୍ତ ନିରପେକ୍ଷତା, ତଦନ୍ତରେ ନିରପେକ୍ଷତା ରହୁଛି କି?
ନାଇଁ, ନିରପେକ୍ଷତା ତ ରହୁଛି, କିନ୍ତୁ ବେଳେବେଳେ ବାୟାସ ବି ହେଉଛନ୍ତି। ନାଇଁ, ଆପଣ ଯଦି କାହିଁ କେନ୍ଦ୍ର କହୁଛନ୍ତି, ଆପଣ ରାଜ୍ୟରେ ଆପଣ ଦେଖନ୍ତୁ, ଆମ ରାଜ୍ୟ କଥା କୁହନ୍ତୁ, ଆମ ପଡ଼ୋଶୀ ରାଜ୍ୟ କଥା କୁହନ୍ତୁ, ବା ଯେତେ ରାଜ୍ୟ ଅଛି, କେଉଁ ଷ୍ଟେଟ୍ରେ ଆପଣଙ୍କର ପାର୍ଟି ଇନ୍ ପାୱାର ବିନା ଗୋଟେ କେସ୍, ମର୍ଡ଼ର କେସ୍ ଗୁଡ଼ା ମଧ୍ୟ ଫାଇନାଲ୍ ରିପୋର୍ଟ ହେଇଯାଉଛି ଏବଂ ଗୋଟେ ଗୋଟେ ଛୋଟିଆ ଛୋଟିଆ କେସ୍ରେ ମଧ୍ୟ ଲୋକମାନେ ଆସୁଛନ୍ତି। ତେଣୁ ସବୁଠି ଇନଫ୍ଲୁଏନ୍ସ ରହିଛି, ସେ ରାଜ୍ୟଠୁ ଆରମ୍ଭ କରି କେନ୍ଦ୍ର ସରକାର। କିନ୍ତୁ କଥାଟା ହେଉଛି ଯେ ଆପଣଙ୍କର ନିରପେକ୍ଷ ତଦନ୍ତ ଯଦି ଦେଖିବା, 90% କେସ୍, ମୁଁ କହୁନି ଯେ ସିବିଆଇ ହଉ କି ଯେକୌଣସି ଇନଭେଷ୍ଟିଗେସନ୍ ଏଜେନ୍ସି କରନ୍ତୁ, ସେ ଭିଜିଲାନ୍ସ ହୁଅନ୍ତୁ, ସେ ଆପଣଙ୍କର ଜେନେରାଲ ପୋଲିସ ମାନେ ହୁଅନ୍ତୁ ବା କ୍ରାଇମ୍ ବ୍ରାଞ୍ଚ ହୁଅନ୍ତୁ, ନିରପେକ୍ଷତା ରହୁଛି। କଥାଟା ହେଉଛି କ'ଣ ନା, ଦେଖନ୍ତୁ ଆପଣଙ୍କର ଏଠି ଯେଉଁ ହେଲା, ଆମେ ଯଦି ୱେଷ୍ଟବେଙ୍ଗଲ କଥାକୁ ଚିନ୍ତା କରିବା, ଆପଣଙ୍କ ଏମିତି ଆଗରୁ ମଧ୍ୟ ବହୁତ ଭର୍ଡିକ୍ଟ ଦେଇଛନ୍ତି ସୁପ୍ରିମକୋର୍ଟ, ଯାହା କହୁଥିଲେ ଆମେ ପଞ୍ଜରା ଶିରା ସାରି କିମ୍ବା ଶୁଆ। କିନ୍ତୁ କଥାଟା ହେଉଛି ଯେ ଆପଣ ସେଇଟା କାହିଁକି ରହୁଛି? ଆପଣଙ୍କର ବର୍ତ୍ତମାନ ଯେଉଁ ଆକ୍ଟଟା ଯାହା କହୁଥିଲେ ଭାଇ ଯେ 41 ହେଇଥିଲା, ତାପରେ 46ରେ ଗୋଟେ ବଡ଼ ଆମେଣ୍ଡମେଣ୍ଟ ଆସିଲା, ତାପରେ ସେ ଆକ୍ଟ ଏପର୍ଯ୍ୟନ୍ତ ହେଇନି, ପ୍ରି ଇଣ୍ଡିପେଣ୍ଡେନ୍ସ ଆକ୍ଟ, ତାପରେ ବହୁତ ଆଇନ ଆସିଛି, ଆମ ସମ୍ବିଧାନ ବି ବାରମ୍ବାର ପରିବର୍ତ୍ତନ ମାନେ ଆମେଣ୍ଡମେଣ୍ଟ ହେଉଛି, କିନ୍ତୁ କାହିଁକି ଆସୁନାହାନ୍ତି? ଏଇ ଯେଉଁମାନେ ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ ବା ଆମର ମମତା ହୁଅନ୍ତୁ ବାନାର୍ଜୀ, ସେମାନେ କାହିଁକି ଗୋଟେ ଆଣୁନାହାନ୍ତି ଯେ ନାଇଁ ଆମେ ୟାକୁ? କାହିଁକିନା ବର୍ତ୍ତମାନ ସେଠି ଯେ କଥା କୁହାଯାଇଛି, କାରଣ କେନ୍ଦ୍ର ସରକାରଙ୍କ କର୍ମଚାରୀ ବା କେନ୍ଦ୍ର ସରକାରଙ୍କ ଏମ୍ପ୍ଲୟିଙ୍କ ନାଁରେ କେସ୍ ହେବ, ବା କେନ୍ଦ୍ର ସରକାରଙ୍କ ଯେଉଁମାନେ ଅଣ୍ଡରଟେକିଂ ଅଛନ୍ତି ହେବ, ବା ଯେଉଁଠି କେନ୍ଦ୍ର ସରକାରଙ୍କ ପଇସା ଲାଗିଥିବ, ସେ ଆସାମରେ ଲାଗୁ, ଓଡ଼ିଶାରେ ଲାଗୁ, ଝାଡ଼ଖଣ୍ଡରେ ଲାଗୁ, ଛତିଶଗଡ଼ରେ ଲାଗୁ। ଆପଣ ଆଉ ଗୋଟେ କଥା ହେଲା ଯେ ସେଇ ରାଜ୍ୟର ଯଦି ହାଇକୋର୍ଟ ମାନେ ଚାହିଁବେ କିମ୍ବା ସୁପ୍ରିମକୋର୍ଟ ଚାହିଁବେ, କିନ୍ତୁ ସେମାନେ ଏଟାକୁ କାହିଁ ଆମେଣ୍ଡମେଣ୍ଟ କରି ଆଣୁନାହାନ୍ତି ଏଇଟାକୁ ଏ ଆକ୍ଟ? କାହିଁକିନା ଗୋଟେ ସିବିଆଇ କାହିଁକି କେନ୍ଦ୍ର ସରକାରଙ୍କର ଯେଉଁଠି ପଇସା ଥିବ ବା କେନ୍ଦ୍ର ସରକାର କର୍ମଚାରୀ ଯେଉଁଠି ଦୁର୍ନୀତି କରିବେ ତାଙ୍କ ଇନଭେଷ୍ଟିଗେସନ କାହିଁକି କରିବେ, କାହିଁକି ସମସ୍ତଙ୍କ ଇନଭେଷ୍ଟିଗେସନ କାହିଁକି ନ କରିବେ? ଏ କଥା କାହିଁକି ଦାବି କରୁନାହାନ୍ତି ଅନ୍ୟାନ୍ୟ ରାଜ୍ୟମାନେ? ଏ ତ ଗୋଟେ ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ଯଦି ଦେଖିବା ଯେ ସିବିଆଇ, ଆମେ ଯଦି ଏଇ କେତୋଟି କେସ୍ ଦେଖିଛନ୍ତି ମଧ୍ୟ, ଏବଂ ବହୁତ ସିବିଆଇ ମଧ୍ୟ ବହୁତ କେସ୍ ଗୁଡ଼ାରେ ଫାଇନାଲ ରିପୋର୍ଟ କରିପାରିଛି, ବା ଯେମିତି ଆମକୁ କୁହାହେଲା ଇତିଶ୍ରୀ କେସ୍ରେ ମଧ୍ୟ ସେ ହତୋତ୍ସାହ ହେଇଛି, ଏବଂ ଦେଖାହେଲେ ଯେଉଁମାନେ ତୃଣମୂଳ କଂଗ୍ରେସର ଯେଉଁ ଏମ୍ପି ମାନେ ପଳେଇ ଆସିଛନ୍ତି ବିଜେପିକୁ, ତାଙ୍କ ପ୍ରତି କୋର୍ସିଭ ଷ୍ଟେପ୍ ନିଆହେଉନି।
କିନ୍ତୁ ଏଠି ଏଟାକୁ କାହିଁ ଏତେ ହେଲା? ଯାହା ଏଟା ସମସ୍ତେ କହିବେ ଯେ ମମତା ବାନାର୍ଜୀ ଯାହା କଲେ ଭୁଲ କଲେ। ଆପଣ ଯଦି ଦେଖିବେ କାହିଁକି ଭୁଲ କଲେ, ତାର ଲଜିକଟା ଆମେ ତ ଭୁଲ କହିଦେବାଟା ଗୋଟେ ସହଜ କଥା, କିନ୍ତୁ ତାକୁ ଆମେ ଭୁଲଟା ଭୁଲ ବୋଲି କେମିତି ପ୍ରମାଣ କରିବା? ଯାହା ମୋ ପାଖରେ ମୁଁ ଜାଣିଛି, ଅକ୍ଟୋବର 2017ରେ କୋଲକାତା ପୋଲିସ କମିଶନରଙ୍କୁ ଗୋଟେ ନୋଟିସ୍ ଆସିଲା। ଯଦି ସେତେବେଳେ ମମତା ମ୍ୟାଡ଼ାମ ବା ଯେ ସେ ଜାଣୁଛନ୍ତି ଯେ କେନ୍ଦ୍ର ସରକାର ଏ ସିବିଆଇକୁ ଆୟୁଧ କରିକି ତାଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କର ଅଦାଲତକୁ ଗଲେନି କାହିଁକି? ଜିଲ୍ଲା ଜଜ୍ କୋର୍ଟକୁ ଯାଇପାରିଥାନ୍ତେ ଗୋଟେ ଆଡ଼ଭାନ୍ସ ବେଲ୍ ପାଇଁ, ନହେଲେ ୱେଷ୍ଟବେଙ୍ଗଲ ହାଇକୋର୍ଟକୁ ଯାଇପାରିଥାନ୍ତେ, ନହେଲେ ସେଠି ଯଦି କିଛି ରିଲିଫ୍ ନ ପାଇଲେ ସୁପ୍ରିମକୋର୍ଟ ଯାଇପାରିଥାନ୍ତେ। ତେଣୁ ଆଇନର କାହିଁକି ଲଢ଼େଇ ହେଉନି? ଆପଣଙ୍କ କଥା ସିଏ ଆପଣ ଦେଖନ୍ତୁ, ଆପଣ କହୁଛନ୍ତି ନିର୍ବାଚନ ବେଳେ, ଆଜ୍ଞା ଦେଶ ସାରା ତ ଆମର ସବୁବେଳେ ନିର୍ବାଚନ ଚାଲିଛି, ସରପଞ୍ଚ ଇଲେକ୍ସନ, ତାପରେ ଆପଣଙ୍କର ଆସିଲା ମ୍ୟୁନିସିପାଲିଟି ଇଲେକ୍ସନ।
ନାଇଁ, ଏଇଟା ଗୋଟେ ସାଧାରଣ ନିର୍ବାଚନ ଆଗକୁ ଅଛି ବର୍ତ୍ତମାନ।
ନାଇଁ ମୁଁ କହୁନି, ଏବେ ଆପଣ ଶୁଣ, ଆମେ ଏଇଟାକୁ ଆକୁ ନାଇଁ ନାଇଁ ମୋ କଥା ଶୁଣନ୍ତୁ, ଆପଣଙ୍କର ଏଇ କଥାଟା ସେ ନିର୍ବାଚନ ପ୍ରସଙ୍ଗ ନୁହଁ।
ଏ ନିର୍ବାଚନ କରିପାରିବାନି।
2017 ତ ନିର୍ବାଚନର ଗନ୍ଧ ହିଁ ନଥିଲା ଏବଂ ତାଙ୍କ ସରକାର ତ 2016 ଆସିକି ତାଙ୍କର ଜିତିଛନ୍ତି ଏବଂ ଶାସନ କରୁଛନ୍ତି। କଥା ହେଉଛି ଯେ ଆମେ ଯଦି ବି କିଛି ଆଲିଗେସନ୍ ଅଛି କେନ୍ଦ୍ର ସରକାରଙ୍କ ଉପରେ, ତାକୁ ମାନେ ଆକୁ ନେଇକି ଯଦି ଆମେ ଏକଥା କରିବା, ଏବଂ ମୁଁ ମଧ୍ୟ ମାନେ ସମ୍ମାନ ସହିତ କହୁଛି, ସୁପ୍ରିମକୋର୍ଟ ଯେଉଁ ଗୋଟେ ପାର୍ଟ ତାଙ୍କର ଡାଇରେକ୍ସନଟା ଠିକ୍ ଥିଲା। ଦେଖନ୍ତୁ ଆପଣଙ୍କର ମୁଁ ଗୋଟିଏ କଥା ଏଠି ଚାହୁଁଛି ଯେ ମନିଟର କରିବା ଆଉ ଇଣ୍ଟରଫେୟାର କରିବା ଏ ଦୁଇଟା ଅଲଗା ଶବ୍ଦ ଏବଂ ତା ଅର୍ଥ ମଧ୍ୟ ଅଲଗା। ମନିଟରିଂ କରିବା ମାନେ ଆମେ ଯାହା ଦେଖିଛୁ ମନିଟରିଂର ମୁଁ ଯାହା ଦେଖିଛି ଯେ ସେଠି କ'ଣ ନା ସେଇ ଅଦାଲତକୁ ସିଏ ଯାହା କେସ୍ କଲା, ମାନେ ଯାହା କେସ୍ର ପ୍ରୋଗ୍ରେସ୍ ହେଲା, ସେ କେସ୍ ଡାଏରୀ ମାଧ୍ୟମରେ ହେଉ, ସେ ସିଜର ଲିଷ୍ଟ ମାଧ୍ୟମରେ ହେଉ ବା କାହାକୁ ଆରେଷ୍ଟ କଲା, ସେଇଗୁଡ଼ା ଜଣାଇବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସାର୍ ମୋତେ ରେକ୍ଟିଫାଇ କରିବେ ଯେ ଆଜି ପର୍ଯ୍ୟନ୍ତ ମଧ୍ୟ ସିଆରପିସିରେ କେଉଁଠି ଦିଆଯାଏନି ଯେ ଅଦାଲତ ମାନେ ମଧ୍ୟ ଇଣ୍ଟରଫିୟର କରିପାରିବେନି। ଇଣ୍ଟରଫିୟର ଯଦି କ'ଣ ଭୁଲ କଲା, ତେଣୁ ଆପଣଙ୍କର ଶୁଣନ୍ତୁ ଏଠି ଦେଖନ୍ତୁ ନା ସିଏ ମାଗିଛନ୍ତି ଆଣ୍ଟିସିପେଟରୀ ବେଲ୍ ମୁଭ୍ କରୁଛନ୍ତି ନା ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ମୁଁ ସେଥିପାଇଁ ସମ୍ମାନ ସହିତ ଦୁଃଖ ସହିତ କହିବାକୁ ଚାହୁଁଛି, ସୁପ୍ରିମକୋର୍ଟ କାହିଁକି ତାଙ୍କୁ not to take any coercive action ଆଉ not to arrest ଏଇ କଥା କାହିଁକି ଦେଲେ? ଯଦି ଶୁଣନ୍ତୁ ଆପଣ ତାଙ୍କ ନାଁରେ ଯେଉଁ ଆସୁଛି ଅଭିଯୋଗଟା ଅଛି, ସେ ଅଭିଯୋଗ କ'ଣ ଅଛି ନା ଯେତେବେଳେ ଏ ରୋଜ ଭ୍ୟାଲି କିମ୍ବା
ସେ କିଛି ତଥ୍ୟ ଲୁଚାଇଲେ ବୋଲି ଅଛି ଡିଜିଟାଲ।
ନାଇଁ ନାଇଁ ଶୁଣନ୍ତୁ ଆପଣ, ନାଇଁ ନାଇଁ ସେ ତଥ୍ୟ ଲୁଚିବାର ତାର ପନିଶମେଣ୍ଟଟା କ'ଣ ଦେଖନ୍ତୁ ଆପଣ। ଯଦି ଗୋଟିଏ ଲୋକ ମାନେ କୌଣସି ପ୍ରକାର ଚୋରି କରୁଛି ବା ଛୋଟ ଛୋଟ ଅପରାଧ କରୁଛି, ସିଏ ତା ପାଇଁ ତ ଆମେ କାହା ପାଇଁ ଦରଦ ହେଉନି। କିନ୍ତୁ ଇଏ ଗୋଟିଏ ଲୋକ ଯେ ଲକୁ ଜାଣିଛନ୍ତି, ସେ ଜଣେ IPS, senior IPS officer ଏବଂ ସିଏ ବିଭିନ୍ନ ଜାଗା ବିଭିନ୍ନ ଏଜେନ୍ସିରେ ଥିବେ, ତାପରେ ଆସିକି ଏଠି ଅଛନ୍ତି, ଯେ ତାଙ୍କୁ କାହିଁକି ସେ ଗୋଟିଏ ତାଙ୍କର ଯେଉଁ ଏଇ କଥାଟା ଯେଉଁ ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ ହେଉଛି, ଯାହା ବି ଆମର ଚର୍ଚ୍ଚା ହେଉଛି, ତ ଆମେ ସାଧାରଣ ଲୋକ ସାଙ୍ଗେ ବସୁଛୁ ଯେ କାହିଁକି ସୁପ୍ରିମକୋର୍ଟ ତାଙ୍କୁ ଗୋଟେ ଏମିତି ଗୋଟେ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଦେଲେ। ଶୁଣନ୍ତୁ ଆମେ ପ୍ରଥମଟା କହୁଛୁ ହଁ ଗୋଟେ ନ୍ୟୁଟ୍ରାଲ ଷ୍ଟେଟ୍ର କ୍ୟାପିଟାଲକୁ କୁହାହେଲା ତାଙ୍କ ଇଣ୍ଟରଭେନ୍ସନ୍ ଯାଉ, ଯେଉଁଠିକି ୱେଷ୍ଟବେଙ୍ଗଲ ଇନଫ୍ଲୁଏନ୍ସ ରହିବନି ବା ଦିଲ୍ଲୀର ଇନଫ୍ଲୁଏନ୍ସ ରହିବନି, ସେ ଠିକ୍ ଅଛି। କିନ୍ତୁ ଗୋଟେ ବିନା ପ୍ରେୟାରରେ ଆମେ ଯାହା କହିବା ଯେ ଆମେ ପ୍ରାର୍ଥନା ପ୍ରେୟାର କରିନୁ କିନ୍ତୁ ଆମେ ଗୋଟେ ରିଲିଫ୍ ପାଉଛୁ, କିନ୍ତୁ ଇଏ ଗୋଟେ ଡରେଇକି ଗୋଟେ କେମିତି ଗୋଟେ ଚାପ ସୃଷ୍ଟି ହେଲା ପରେ ମଧ୍ୟ ଗୋଟେ ଲାଗୁଛି, ଯେଉଁଟାକି ଜୁଡ଼ିସିଆରୀରେ ବେଳେବେଳେ ଆମେ ମାନେ ମୁଁ ଆଉ ଥରେ କହୁଛି ଯେ କ୍ଷମାର ସହିତ ଯେ ମାନେ ଯଦି ଲୋକମାନଙ୍କ ଏଇ ଆଶଙ୍କା ଆସୁଛି ଯିଏ ଏତେ ବଡ଼ ଦୁର୍ନୀତି କରୁଛି
ତଥା ଭାରତବର୍ଷର ଉଚ୍ଚତମ ନ୍ୟାୟାଳୟ ଯେଉଁ କଥା କହିଛି, ଯେଉଁଟାକି ଯେଉଁ ରାଜୀବ କୁମାରଙ୍କୁ ଉପରେ କିଛି କୋଅର୍ସିଭ ଆକ୍ସନ୍ ନେବ ନାହିଁ ବୋଲି କହିଛି, not two ମାନେ ତାଙ୍କୁ ବନ୍ଦୀ ମାନେ ତାଙ୍କୁ ଗିରଫ ବି କରିପାରିବେନି ବୋଲି କହିଛନ୍ତି।
not to arrest ମଧ୍ୟ କହିଛନ୍ତି, ଆରେ ଗିରଫ କରିପାରିବେନି।
ଏଇଟା କେତେ ଦୂର ଯଥାର୍ଥ, କେତେ ଦୂର ଏଇଟା ହେଉଛି ନ୍ୟାୟିକ, ସେ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। ସମୟ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ସିବିଆଇର ସୀମା, ସିବିଆଇ ସୀମା ଲଙ୍ଘନ କରି ଯାଇକି ପହଞ୍ଚିନି ତ ପଶ୍ଚିମବଙ୍ଗରେ ଯେଉଁ ଡିଜି, ଡାଇରେକ୍ଟର ଜେନେରାଲ ପୋଲିସ, ପୋଲିସର ମୁଖ୍ୟ ସିଏ, ତାଙ୍କୁ ତାଙ୍କ ଘର ପାଖରେ ପହଞ୍ଚିଲା ଏବଂ ତାକୁ ଅଟକେଇଲେ ୱେଷ୍ଟବେଙ୍ଗଲ ପୋଲିସ। ତ ଏଇଠି ଗୋଟେ ଅବସ୍ଥା ଏମିତି ହେଲା ଯେମିତିକି ପୋଲିସ ଆଉ ସିବିଆଇ ଭିତରେ ଯେମିତିକି ଗୋଟେ ଲଢ଼େଇ ଆରମ୍ଭ ହେଇଯାଇଥାନ୍ତା ଏବଂ ଗୋଟେ ଅରାଜକତା ବି ସୃଷ୍ଟି ହେଇପାରିଥାନ୍ତା। ତ ଏଇଟା ଯେଉଁଟା ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ଉଚ୍ଚତମ ନ୍ୟାୟାଳୟ ଯେଉଁ ରାୟ ଦେଲା ଯେ ରାଜୀବ କୁମାରକୁ ସିବିଆଇ ଆରେଷ୍ଟ କରିପାରିବ ନାହିଁ ବୋଲି, ଏଇଟା ନ୍ୟାୟିକ ବୋଲି ଆପଣ ଭାବୁଛନ୍ତି କି ଶ୍ରୀ ମିଶ୍ର?
ଶୁଣନ୍ତୁ, ସିବିଆଇର ସୀମା ଲଙ୍ଘନ ପ୍ରଶ୍ନ ଏଟା ଉଠୁଛି। ସିବିଆଇ କୌଣସି ସୀମା ଲଙ୍ଘନ କରିନାହାନ୍ତି। ସେଟା ମିସୟୁଟିଲାଇଜେସନ୍ ହେଇଛି କି ନାହିଁ, ସିବିଆଇକୁ ସରକାରୀ ପଠେଇଛି କି ନାହିଁ, ସେଟା ଗୋଟେ ଅଲଗା କଥା। ସିବିଆଇ ତା ପାୱାର ଭିତରେ କାମଟା କରିଛି, ତେଣୁ ସୀମା ଲଙ୍ଘନ କରିନାହିଁ। ସିଏ ବରଂ ଅନ୍ୟ ଗୋଟେ ରାଜ୍ୟରେ ଯାଅ, ସେଇଠି ଇଣ୍ଟରଭ୍ୟୁ କରିବା ଅପେକ୍ଷା ସେଇ ଜାଗାରେ ଇଣ୍ଟରଭ୍ୟୁ ହେବ। କାହିଁକି ସେ ୱେଷ୍ଟବେଙ୍ଗଲରେ ହେଇପାରିବନି? କ'ଣ ପ୍ରୋବ୍ଲେମ୍ ହେବ କି? ଯଦି ସିବିଆଇକୁ ପ୍ରୋବ୍ଲେମ୍ ହେବ, ତାହେଲେ ସିବିଆଇର ଆର୍ମଡ ଫୋର୍ସ ସହ ଯାଇକରି କରିବେ, ସେଠି କରିବା କଥା। ତେବେ ଯାହା ହଉ, ସୁପ୍ରିମକୋର୍ଟ ଯେହେତୁ କହିଛନ୍ତି ଅନ୍ୟ ଗୋଟେ ଜାଗାରେ ହେବ, ସେଠି କ'ଣ ଯୁକ୍ତିତର୍କ ଉଠୁଥିଲା, କ'ଣ ବାଦାନୁବାଦ ହେଇଥିଲା, ଆମେ ତ ଶୁଣିନେ। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଆମେ ସେଟା ଠିକ୍ ବୋଲି ମାନି ନେବାକୁ ପଡ଼ୁଛି। କିନ୍ତୁ ତାକୁ ଆରେଷ୍ଟ କରିବ ନାହିଁ, ସେଟା
ହଁ, ଯୋଉଟା ଶ୍ରୀ ଦାସ କହିଲେ, ଏଇଟା କେତେ ଦୂର ଠିକ ବୋଲି?
ସେ ପ୍ରେୟାର କରିଥିଲା କି ନାହିଁ ଆମେ ଜାଣିନୁ। ସୁପ୍ରିମକୋର୍ଟ ଯେହେତୁ ଦେଇସାରିଛନ୍ତି, ସେଇଟା ଗୋଟେ ଇଣ୍ଟେରିମ୍ ପ୍ରୋଟେକ୍ସନ୍ ଭଳିଆ ହେଉଛି। ୟା ଅର୍ଥ
କାହିଁକି ମିଳିଲା ମୋ କଥା ଯଦି ଏଇଟା, ସେଥିପାଇଁ ତ ଯେଉଁ ଲୋକ କହୁଛନ୍ତି ବଡ଼ ବଢ଼ିଆ ପାଇଁ ଆଇନ ବଙ୍କେଇ ଯାଏ, ଏଇଟା ତାର ଗୋଟେ ଉଦାହରଣ।
ସେଇଟା ଲୋକ ନିହାତି
ମୋ ଆପଣଙ୍କ କଥା ଯଦି ଗୋଟେ ଆପଣଙ୍କ interrogation is a part of investigation.
ନାଇଁ, ଲୋକ ଏକବାର ଠିକ୍ କହୁଛନ୍ତି। ବଡ଼ ବଡ଼ିଆଙ୍କ ପାଇଁ ଯେଉଁ ପ୍ରକାର ବ୍ୟବହାର ହେଉଛି, ଛୋଟ ଲୋକ ପାଇଁ, ମଧ୍ୟବିତ୍ତ ଲୋକଙ୍କ ପାଇଁ ସେ ପ୍ରକାର ସୁବିଧା ସୁପ୍ରିମକୋର୍ଟ ବା ହାଇକୋର୍ଟ ବା ତଳ କୋର୍ଟମାନଙ୍କର ମିଳୁନାହିଁ। ଏଥିରେ ସନ୍ଦେହ କରିବା ନାହିଁ। ଆପଣ ତ ଜାଣି କୋର୍ଟ ଯାଉଛନ୍ତି, ଜାଣୁଥିବେ। କିନ୍ତୁ ତାଙ୍କୁ କେତେ ଦିନ ଆରେଷ୍ଟ କରିବନି, କ'ଣ କରିବନି, କି ଏଟା ବ୍ଲାଙ୍କ ଆରେଷ୍ଟ କରିବନି ବିଲକୁଲ, ସେ କଥା ଏଠୁ ଜଣାପଡ଼ୁନି। ମୁଁ ଭାବୁଛି ଯେ ତାଙ୍କ ଇଣ୍ଟରୋଗେସନ୍ ବେଳେ ଆରେଷ୍ଟ କରିବନି। ତାଙ୍କ ନାଁରେ ମନେକର କେସ୍ ବାହାରିଲା, ବାହାରିଲେ ପୁଣି ଯାଇକରି ସୁପ୍ରିମକୋର୍ଟରୁ ପରମିସନ୍ ଆଣିକିରି ଆରେଷ୍ଟ କରିବ, କିଛି ଅସୁବିଧା ନାହିଁ।
ନାଇଁ, ବଡ଼ ବଡ଼ିଆ, ଶ୍ରୀ ପଟ୍ଟନାୟକ, ବଡ଼ ବଡ଼ିଆ କ'ଣ ଆଇନର ଉର୍ଦ୍ଧ୍ୱରେ କି? କାରଣ ପ୍ରଶ୍ନ ଉଠୁଛି, ବଡ଼ ବଡ଼ିଆ କଥା ଯେତେବେଳେ ବି ଆମେ କଥାବାର୍ତ୍ତା କରୁଛେ, ସିବିଆଇ କାହିଁକି ସେଠି ପଛଘୁଞ୍ଚା ଦେଉଛି? ଉଦାହରଣ ସ୍ୱରୂପ ଆମର ଭାରତୀୟ ଜନତା ପାର୍ଟିର ସଭାପତି ଅମିତ ଶାହଙ୍କ କେସ୍, ଯେଉଁ ବିରୋଧୀ ଦଳ ବାରମ୍ବାର ଅଭିଯୋଗ କରୁଛି ଯେ ସିବିଆଇ ତାକୁ ପ୍ରୋଟେକ୍ସନ୍ ଦେଇଛି ଏବଂ ତାଙ୍କ କେସ୍ଟାକୁ ଲୁକାୟିତ ରଖିଛି ବା ତାକୁ ଇନିସିଏଟ୍ କରୁନାହିଁ,
ଚାପି ଦେଇଛନ୍ତି। ଆମେ ମୂଳରୁ ସେଟା କହିଛେ, ଯିଏ କେନ୍ଦ୍ର ସରକାରରେ ଶାସନ କରିବ ତାର ଅଙ୍କୁଶ ଏଇ କେନ୍ଦ୍ରୀୟ ସଂସ୍ଥା ଉପରେ ସବୁବେଳେ ରହିବ। ଏଇଟା ଆଜି ନୁହେଁ, ଭାରତ ସ୍ୱାଧୀନ ହେବା ପରଠାରୁ, ବିଶେଷ କରି 63 ମସିହା ଏପ୍ରିଲ 1ରେ ସିବିଆଇ ନାଁ ଦିଆଗଲା। କୋହଲି ଥିଲେ ତାର ପ୍ରଥମ ଡିରେକ୍ଟର, ପଦ୍ମଭୂଷଣ ପାଇଛନ୍ତି ଏବଂ ସିବିଆଇର ମର୍ଯ୍ୟାଦା ସେଇ ବଢ଼େଇଛନ୍ତି। 7 ବର୍ଷ ନା 5 ବର୍ଷ ରହିଲେ ସେ, ଦିଆଗଲା।
ସେଇଥିପାଇଁ ତାଙ୍କୁ ପଦ୍ମଭୂଷଣ ଦିଆଗଲା।
ସିବିଆଇଟାକୁ ଚମତ୍କାର ସଂସ୍ଥାରେ, ତଦନ୍ତ ସଂସ୍ଥାରେ ସେ ପରିଣତ କରିଥିଲେ। କିନ୍ତୁ ବଡ଼ ବଡ଼ିଆ ଯେ ବନ୍ଧା ହେଉନାହାନ୍ତି ତ ଠିକ୍ ନୁହେଁ। କିଛି ବଡ଼ ବଡ଼ିଆ କେଉଁ ବାଟରେ ଫସିକି ଯାଉଛନ୍ତି, ଯେଉଁମାନେ କେନ୍ଦ୍ର ସହିତ ସଂଶ୍ଳିଷ୍ଟ, ତାଙ୍କର କ୍ଷମତା ଟିକେ ଅଛି, ସେ ମୋଡ଼ି ମାଡ଼ି ଦେଉଛନ୍ତି, ସେଟା ସାମୟିକ ଆଶ୍ୱସ୍ତି ପାଇଛନ୍ତି। ବହୁ ବଡ଼ ବଡ଼ିଆ ଜେଲରେ ଅଛନ୍ତି, ଏଇଟା ମାନିବାକୁ ପଡ଼ିବ। ବହୁତ ବଡ଼ ବଡ଼ିଆ ଜେଲରେ ଅଛନ୍ତି ଯେଉଁମାନେ କେନ୍ଦ୍ର ସରକାର ବା କେନ୍ଦ୍ରୀୟ ଶାସନ କ୍ଷମତାରେ ଟିକେ ପାଖରେ ଅଛନ୍ତି, ହୁଏତ ସାମୟିକ ଆଶ୍ୱସ୍ତି ମିଳିଛି। କିନ୍ତୁ ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ରାୟ ପୁରା ସଠିକ୍, କାରଣ ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର ସୁପ୍ରିମକୋର୍ଟର ସେ ସେନ୍ସ, ସେ ପ୍ରେୟାର ବିନା ବି ରିଲିଫ୍ ଦେଇପାରିବେ ଆଇନରେ। You need not pray. ସେ ଗୋଟିଏ ବାହାଦୁରୀ ଟ୍ରାଏଲ୍ କୋର୍ଟ ଆଉ ସାମ୍ବିଧାନିକ କୋର୍ଟର, ସେଇଟା ହେଉଛି ପ୍ରଭେଦ।
କିନ୍ତୁ ଅମିତ ଶାହଙ୍କ କେସ୍ରେ କ'ଣ ହେଉଛି?
କହୁଛି, ମୁଁ କହୁଛି ଆପଣଙ୍କୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି।
ହଁ,
ଆପଣ ଯୋଡ଼େ ପ୍ରସଙ୍ଗ କରିଦେଇଛନ୍ତି। ପ୍ରଥମ କଥା ହେଲା, ଆମେ ଯେଉଁ ଚର୍ଚ୍ଚା କରୁଛେ ଯେ ମାଗିନାହାନ୍ତି ଦେଲେ କାହିଁକି, ସାମ୍ବିଧାନିକ କୋର୍ଟର 226 227ର ଯେଉଁ ବଳ ଅଛି, ସେମାନେ ସେନ୍ସ କରିଦେବେ, ଡିସ୍କ୍ରିସନାରୀ ପାୱାର ତାଙ୍କର ଏତେ ପ୍ରଚଣ୍ଡ ଭୟଙ୍କର, ଯାହା ଭାବିବେ ତାହା କରିବେ।
ହୁଁ ହୁଁ ଆଚ୍ଛା,
ଏବଂ ସେ ଜାଣିଲେ ଯେ ବର୍ତ୍ତମାନ କେବଳ ପଚରା ଉଚୁରା ପାଇଁ ଯଦି ବାନ୍ଧି ବାନ୍ଧି ପକେଇବେ ନ କରନ୍ତୁ, କାରଣ ଦେଖିଲେ ଗୋଟେ ଅରାଜକତା ସୃଷ୍ଟି ହେଇଛି ରାଜ୍ୟରେ, ଭୟଙ୍କର ପରିସ୍ଥିତି, ଏକଦମ ପଶ୍ଚିମବଙ୍ଗ ପଡ଼ୁଛି ଉଠୁଛି, ନିଜେ ମୁଖ୍ୟମନ୍ତ୍ରୀ ରାଜରାସ୍ତାରେ ଠିଆ ହେଇଛନ୍ତି ଏବଂ ପୁଲିସ ଆୟୁକ୍ତ ତାଙ୍କର ଠିଆ ହେଇଛନ୍ତି।
ହୁଁ ହୁଁ
ସେଥିପାଇଁ ସେ ପଚରା ଉଚୁରା କରିବା ପାଇଁ କେନ୍ଦ୍ରୀୟ ସଂସ୍ଥାକୁ ଯେମିତି ଦେବା କଥା ଆଇନତଃ ଦେଲେ। ଦୁଇରେ କହିଲେ ପଚରା ଉଚୁରା କାଳେ ବେଙ୍ଗଲରେ କଲେ କରେଇ ଦେବେନି ଗଣ୍ଡଗୋଳ, ଯେମିତି ତାକୁ ଟିକେ ନେଇକରି ଥାନାରେ ବସାଇ ଦେଲେ। କେନ୍ଦ୍ରୀୟ ସଂସ୍ଥାର ଲୋକମାନଙ୍କୁ ପଶ୍ଚିମବଙ୍ଗ ପୋଲିସ ବାଟରୁ ଉଠେଇକି ଥାନାରେ ପୁରେଇ ଦେଲେ, ଅରାଜକତା।
ହୁଁ ହୁଁ ଅରାଜକତା।
ସେଥିପାଇଁ କହିଲେ ଯଦି ଏତ ଘଟିଲା ପଚରା ଉଚୁରା କରେଇଦେବେନି, ତେବେ ତାଙ୍କୁ ପଳାଅ, ମେଘାଳୟ ଶିଲଂ ପଳାଅ, ଯେଉଁଠି ଏମାନଙ୍କର ପ୍ରାଦୁର୍ଭାବ ନାହିଁ। ଏକ। ଦୁଇରେ ତାଙ୍କୁ ସେମିତି କିଛି ଆଶ୍ୱସ୍ତି ଦିଆଯାଇ ନାହିଁ, ପଚରା ଉଚୁରା କରିବା ପର୍ଯ୍ୟନ୍ତ କେବଳ। ତାପରେ ପରେ ସିବିଆଇ ଯେଉଁ ପ୍ରକାରର ଅବଜରଭେସନ ଫାଇଣ୍ଡିଙ୍ଗସ୍ ନେଇକି ଆସିବ, ପୁଣି ତା ପରବର୍ତ୍ତୀ ପଦକ୍ଷେପ ନିଆଯିବ, ନିଆଯିବ, ନିଆଯିବ।
ଯଦି କିଛି ତାଙ୍କ ବିରୁଦ୍ଧରେ ହେଲା ଅଭିଯୋଗ, ମାନେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଏବଂ ବରଂ ଭଲ, ଅତି ଚମତ୍କାର ରାୟ, ଚମତ୍କାର ବର୍ତ୍ତମାନ ପାଇଁ ସବୁ ଦୃଷ୍ଟିକୁ ନେଇକରି।
ହୁଁ ତ ମୁଁ କହିବା କଥା, ଅମିତ ଶାହଙ୍କ କେସ୍ରେ କ'ଣ କୁହନ୍ତୁ?
ଆଉ ବଡ଼ ବଡ଼ିଆ କଥା ଯେଉଁ ଆପଣ କହିଲେ, କେତେ ବଡ଼ ବଡ଼ ନାଇଁ, ପୁରା କହିଲି ବାରମ୍ବାର ଯେ କେନ୍ଦ୍ରୀୟ ସଂସ୍ଥା, କେନ୍ଦ୍ରୀୟ କ୍ଷମତା ସାଙ୍ଗରେ ଯିଏ ଟିକେ ସଂଲଗ୍ନ ବା ସଂଶ୍ଳିଷ୍ଟ, ସେ ନିଶ୍ଚୟ ଟିକେ ଆଶ୍ୱସ୍ତି ପାଇ ପାଇ ଯିବ।
ଏପରିକି ଆପଣଙ୍କର ଯେଉଁ ଗୋଟେ ଗୋଟେ ମାନେ
କେତେ କେତେ ଏମପି, କେତେ ବଡ଼ ବଡ଼ ଲୋକ, ତାକୁ ସେମାନଙ୍କର ତଳୁ ତଳୁ ସେ ସଫେଇ କରିକି ଆସିଛନ୍ତି ବୋଲି ବର୍ତ୍ତମାନ ସନ୍ଦେହ ଉପୁଜିଛି।
ମୃତ୍ୟୁ କେତେ ମର୍ଡର କେସ୍ରେ, ମାସ୍ ମର୍ଡର ଏଇ କେସ୍ରେ ମଧ୍ୟ
ତାଙ୍କ ବିରୋଧରେ ଅଭିଯୋଗ ହେଉଛି ଯେ ତଳ କୋର୍ଟମାନଙ୍କରୁ ସେ ବହୁତ ପ୍ରକାର ତାକୁ ବାଗେଇ ବାଗେଇକି ଆଣିଛନ୍ତି ବୋଲି ଆଜି ତାଙ୍କ ଉପରେ ପ୍ରଚଣ୍ଡ ପଦକ୍ଷେପ ନିଆଯାଇ ପାରୁନାହିଁ ଏବଂ ସେଇଟା ପରିସରଭୁକ୍ତ ଅଛି। କେତେ ଲୋକ ସେ ଜଜ୍ ମାନେ ସେ ମରିଗଲେ, ସିଏ ତାଙ୍କ ଉପରେ ବି ଚାଲିଛି ବର୍ତ୍ତମାନ, ସେ ପରିସରଭୁକ୍ତ ହେଇଛି, ସେ ତାକୁ ବି ତାର ତଦନ୍ତ ଚାଲିଛି, ସେ ବଡ଼ ଗୋଳିଆ ଘଣ୍ଟା ଅବସ୍ଥାରେ ଅଛି। ଅମିତ ଶାହ ଯେ ସମ୍ପୂର୍ଣ୍ଣ ମୁକ୍ତ ତା ନୁହେଁ, କିଛି ଦିନ ପାଇଁ ସେ ମୁକ୍ତ ହୋଇ ଅଛନ୍ତି ଏବଂ ଯେହେତୁ ତଦନ୍ତ
ଆପଣ ଭାବୁଛନ୍ତି କି ଯଦି ସରକାର ପରିବର୍ତ୍ତନ ହୁଏ ଆଗାମୀ ଦିନରେ, ଯଦି ସରକାର ମୋଦି ସରକାର ହଟିଯାଏ, ପରିବର୍ତ୍ତନ ହେଲେ ପୁଣି ଅମିତ ଶାହଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ?
ଅନୁରୂପ ଆକ୍ରମଣାତ୍ମକ ତଦନ୍ତ ଆରମ୍ଭ ହେବ। ଏଇଟା ଲିଖିତ ହେଇଛି, ଇତିହାସରେ ଲିପିବଦ୍ଧ, ଆମେ ଦେଖି ଚାଲିଛେ, ଦେଖୁଛେ। ସେଥିପାଇଁ ଯଦି ସରକାର ବଦଳିଯିବ, ନିଶ୍ଚିତ ଭାବରେ ପୁଣି କେତେ ଖାତା ଖୋଲା ହେବ କହିହେବନି,
ଯେଉଁ ଆମର ଯେଉଁ ସିବିଆଇ ପାଇଁକା, ଶ୍ରୀ ଦାସ, ସିବିଆଇ ପାଇଁକା ଗୋଟେ ଆମର ସ୍ପେଶାଲ କୋର୍ଟ କରାହେଉଛି। ସିବିଆଇ କେସ୍ ଗୁଡ଼ିକ ଯେଉଁ ମାମଲା ଯେଉଁ ଗୁଡ଼ିକ ଜଲ୍ଦି ସମାଧାନ ତ ହେଇପାରୁନାହିଁ। ଧରନ୍ତୁ ଓଡ଼ିଶା କ୍ଷେତ୍ରରେ ଖଣି ମାମଲା କେସ୍ କୁହନ୍ତୁ, ଚିଟ୍ଫଣ୍ଡ ସ୍କାମ୍ କଥା କୁହନ୍ତୁ, ଏ ପର୍ଯ୍ୟନ୍ତ ଅମୀମାଂସିତ ହୋଇ ରହୁଛି। ତାହେଲେ ସେ ସିବିଆଇର ସ୍ପେଶାଲ କୋର୍ଟ କରି କ'ଣ କିଛି ଲାଭ ହେଉଛି କି?
ନାଇଁ, ଲାଭ ନିଶ୍ଚୟ ହେଉଛି, କାହିଁକିନା ଯେତେବେଳେ ସିବିଆଇ କୋର୍ଟ ଯଦି ଯେତେବେଳେ ନଥିଲା, ସେତେବେଳେ ସେମିତି ଆଡ଼ିସନାଲ ଯେ ସେସନ୍ ଜଜ୍ ସେମାନେ ବିଚାର କରୁଥିଲେ। ବର୍ତ୍ତମାନ ପୋସ୍କୋ ପାଇଁ ଗୋଟେ ସ୍ପେଶାଲ କୋର୍ଟ ହେଲା, ବର୍ତ୍ତମାନ SC ST ପାଇଁ ଗୋଟେ ସ୍ପେଶାଲ କୋର୍ଟ। ସ୍ପେଶାଲ କୋର୍ଟ ହେବାଟା ସ୍ୱାଗତଯୋଗ୍ୟ, କାରଣ କୋର୍ଟ ସଂଖ୍ୟା ତ ବଢ଼ିଲା, ଜଜ୍ ଆପଏଣ୍ଟମେଣ୍ଟ ପାଇଲେ, କିଛି ତ କେସ୍ ଡିସ୍ପୋଜ ହେଲା। କିନ୍ତୁ କଥାଟା ସେଇଠି ନୁହଁ, କଥାଟା ହେଉଛି ଯେ ସିବିଆଇ ଯେ ଗୋଟେ ଆମେ କହିବାନି ଯେ ସେ ଗୋଟେ ଲର ବାହାରକୁ ଯାଇପାରିବ, କାରଣ ଆମର ସେ ଯେକୌଣସି ଇନଭେଷ୍ଟିଗେସନ୍ ସେ କ୍ରିମିନାଲ ପ୍ରୋସିଜର କୋଡ୍ ଅନୁସାରେ ଯିବ। କିନ୍ତୁ କଥାଟା ହେଉଛି ଯେ ଯଦି ନାଲି ଆଖି ଆଗରେ ଦେଖେଇକି ଜଣେ ଯଦି କିଛି ଅଧିକାରକୁ ଛିଣ୍ଡେଇ ନେବ, ତାହେଲେ ଇଏ ଶୁଣ, ଆପଣ ଜାଣିଛନ୍ତି, ସମସ୍ତେ ଆମେ ଜାଣିଛୁ ଯେ ସୁପ୍ରିମକୋର୍ଟ ଡିସିସନକୁ ସମସ୍ତେ ମାନିବାକୁ ବାଧ୍ୟ, ସେଟା କନଷ୍ଟିଟ୍ୟୁସନରେ ଲେଖା ଅଛି। ବର୍ତ୍ତମାନ ଏଇ ଯେଉଁ ଘଟଣାଟି ହେଲା, ବର୍ତ୍ତମାନ ସମସ୍ତେ ଏହାର ଫାଇଦା ନେବେ। ଆମେ ବି ଯେତେବେଳେ ଆସିବୁ ଆମେ ଦେଖିବୁ ଆଜ୍ଞା, ସୁପ୍ରିମକୋର୍ଟ ଯେଉଁ 2019 ଜାନୁଆରୀରେ ଯେଉଁ ଫେବୃଆରୀ ଡିସିସନ୍ ଦେଇଛନ୍ତି। ତେଣୁ କଥାଟା ହେଉଛି ଯେ ଅରାଜକତାକୁ ମେଣ୍ଟେଇବା ପାଇଁ ଯଦି ଆମେ ଗୋଟେ ବିକଳ୍ପ ବ୍ୟବସ୍ଥା ନ କରି ଗୋଟେ ଆମେ ଯଦି ଗୋଟେ ବ୍ୟବସ୍ଥା କରିଦେବା ଯେ ନା, ଯିଏ ଅରାଜକତା କରିବ ସେ ରିଲିଫ୍ ପାଇବ, ତ ମୁଁ ଦୁଃଖ ସହିତ ସେଥିପାଇଁ କହୁଛି ଯେ ମୁଁ ଖାଲି ଡିସ୍କ୍ରିମିନେସନ୍ ଏତିକି, ଡିସ୍କ୍ରିମିନେସନ୍ ଏତିକି ହେଲା ଯେ ଏଇପରି ଜାଗାରେ ଯଦି ଅନ୍ୟ ଲୋକ ଥାଆନ୍ତା, ସେ ଏମିତି ରିଲିଫ୍ ପାଇଥାନ୍ତା କି? ଯାହା ଭାଇ କହିଲେ ଯେ ନା, ମୁଁ ସେଇଟା ସ୍ୱୀକାର କରୁଛି ଯେ ପ୍ରେୟାର ନଥିଲେ ମଧ୍ୟ ଯେହେତୁ ସେ ଆପେକ୍ସ କୋର୍ଟ, ସୁପ୍ରିମକୋର୍ଟ, ସେ ନିଶ୍ଚିତ ଭାବେ ଗୋଟେ ରିଲିଫ୍ ଦେଇପାରିବ। କିନ୍ତୁ ଯେଉଁ ରିଲିଫ୍ଟା ସେ ଦେଲେ ଯେ ସେ ଗୋଟେ ନ୍ୟୁଟ୍ରାଲ ଷ୍ଟେଟ୍ର କ୍ୟାପିଟାଲକୁ ଦେଲେ, ସେଠି ଯାଇକି ହେବ।
ତାଙ୍କ କ୍ଷମତା ପରିସରଭୁକ୍ତ ଅଛି,
କିନ୍ତୁ ଏଠି ଯେଉଁ କଥାଟା ହେଲା ଯେ ଧରନ୍ତୁ ବର୍ତ୍ତମାନ କଥା ହେଉଛି, ସେଥିପାଇଁ ତ ଆପଣ ଦେଖିବେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ କିମ୍ବା ଆମର ସିଆରପିସିରେ ଦୁଇଟା ବ୍ୟବସ୍ଥା ଅଛି। ଯଦି ସରକାରୀ ବା ପବ୍ଲିକ ସର୍ଭେଣ୍ଟ କିଏ କେସ୍ ହେବ, ତାହେଲେ ସାଙ୍କସନ୍ଟା ଦରକାର। ଯଦି ସେଇ ଷ୍ଟେଟ୍ ତାକୁ ସାଙ୍କସନ୍ ନ ଦେବ, ତାହେଲେ ପ୍ରୋସିକ୍ୟୁସନ୍ ସେଇଠି ସରିଗଲା। ତେଣୁ ଆମର ଯଦି ସେଠି ଯେମିତି ଯଦି ଧରନ୍ତୁ ତାଙ୍କ ନାଁରେ କ'ଣ କେତେ କଲା, ସେଠିକା ମୁଖ୍ୟମନ୍ତ୍ରୀ ତାକୁ ସାଙ୍କସନ୍ ନ ଦେଇ ପାରିଥାନ୍ତେ, ସାଙ୍କସନ୍ ନଦେଲେ କେସ୍ ଫାଇଲ୍ ହେଇପାରିବନି। ତ ମୋ କଥା, ଯଦି ଆମେ ଯାହା ବି ସିବିଆଇ ସେ ପଞ୍ଜୁରୀ ଭିତରେ ଶୁଆ ହଉ ବା ସେ ଜନତା ଭିତରେ ବାଘ ହଉ, ଯାହା ବି ହଉ, ଯେ ଆମେ ଯେତେବେଳେ ସମସ୍ତଙ୍କ ପାଇଁ, ମୋର ଗୋଟିଏ କଥା ହେଲେ ସମସ୍ତଙ୍କ ପାଇଁ ସମାନ ବିଧି ରହୁ, ଏ ଡିସ୍କ୍ରିମିନେସନ୍ ହଉନି। ମାନେ ଆପଣ ଦେଖିବେ ଗରିବ, ଆପଣ ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ବାପା ଯଦି ପୁଅ ଦୋଷ କଲା, ଥାନା ବାରଣ୍ଡାରେ ବାପା ପୁଅ ବସୁଛି, ସେଠି କେତେଟା ଏମଏଲଏ ଆସିକି ହୋ ହା କରୁଛନ୍ତି, ସେଠି କେତେ ଜଣ ଜନପ୍ରତିନିଧି ଆସିକି କରୁଛନ୍ତି। ତ ଆମେ କହିବା କଥା, ସବୁବେଳେ ମୁଁ ଏଇ କଥା କହୁଛି ଯେ ଆମେ କାହିଁକି, ଶୁଣନ୍ତୁ, ଆପଣଙ୍କର ଯିଏ ଯାହା ଆପଣଙ୍କର ଅତୀତ ଦିନରେ ମଧ୍ୟ ସୁପ୍ରିମକୋର୍ଟ ଭଲ ଡିସିସନ୍ ଦେଇଛନ୍ତି, କିନ୍ତୁ ଏଠି ଗୋଟେ ଯେଉଁ ଅରାଜକତାଟାକୁ ମେଣ୍ଟେଇବା ପାଇଁ ଗୋଟେ ଆପଣ କ'ଣ ଅରାଜକ ଥିଲା ଆପଣଙ୍କର? ଆପଣ ଆଉ ଗୋଟେ କଥା ବୋଧେ ଆସନ୍ତୁ, କୌଣସି ପବ୍ଲିକ ସର୍ଭେଣ୍ଟକୁ ସିଏ ତାର ଲଫୁଲ୍ ଡ୍ୟୁଟି ଡିସଚାର୍ଜ କଲାବେଳେ କିଏ ବି ପ୍ରିଭେଣ୍ଟ କରିପାରିବେନି।
ଅଟକେଇ ପାରିବେନି
ସେ ପୋଲିସ ବାଲା ହୁଅନ୍ତୁ, ସେ ଏକ୍ସାଇଜ ବାଲା ହୁଅନ୍ତୁ, ସେ ଇଲେକ୍ଟ୍ରିକ୍ ବାଲା ହୁଅନ୍ତୁ ବା ଯେ ଜମି ଖଜଣା ଆଦାୟ କରି ଯାଉଛି ତା କଥା ବି କୁହନ୍ତୁ, ସମସ୍ତେ ଆସିବେ।
ଯିଏ ହଉ।
କିନ୍ତୁ ଏଠି କ'ଣ ତାଙ୍କୁ ପବ୍ଲିକ ଅଫିସର ଯେତେବେଳେ ଡିସଚାର୍ଜ କରିବାକୁ, ଲଫୁଲ୍ ଡ୍ୟୁଟି ଡିସଚାର୍ଜ କରିବାକୁ ଆସିଛି, ସେତେବେଳେ ତାକୁ କ'ଣ ଯଦି ଅଟକେଇଲେ, ଏଥିପାଇଁ ଗୋଟେ ମକଦ୍ଦମା କ'ଣ ଏପର୍ଯ୍ୟନ୍ତ ହେଲାନି?
ନାଇଁ,
ସେ କଥା ମଧ୍ୟ ଗୋଟେ ହେବା ଉଚିତ ଥିଲା। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଆଉ ଗୋଟେ ଆଉ ତ ଅଲଗା କଥା ଆସୁଛି, ଜଣେ କେମିତି ଆଇପିଏସ୍ ଅଫିସର ଯାଇକି ଜଣେ ପଲିଟିକାଲ ଲୋକଙ୍କ ପାଖରେ ଠିଆ ହେଲେ, ସେ ତ କ'ଣ ତାଙ୍କ ପାଇଁ ଗୋଟେ ଆକ୍ସନ ସ୍ୱରାଷ୍ଟ୍ର ଆସୁଛି।
ତାଙ୍କ ଧାରଣାରେ କେମିତି ବସିଲେ?
କିନ୍ତୁ ଆମେ କଥା ଯେ ସବୁବେଳେ ଆଇନ ତା ବାଟରେ ଯାଉ, ସେ ବଡ଼ ହଉ ଛୋଟ ହଉ, ସମସ୍ତ ପାଇଁ ହଉ। କିନ୍ତୁ ଆମେ ଦେଖୁଛୁ ଯେଉଁଠି ବିତ୍ତଶାଳୀ ଲୋକମାନେ ବା ପ୍ରଭାବଶାଳୀ ଲୋକମାନେ, ସେମାନଙ୍କ ପାଇଁ ସେମାନେ ଠିକ୍ ଭାବରେ ଯେଉଁ ଯାହା ଦୋଷ କରୁଛନ୍ତି। ଆପଣ ଦେଖନ୍ତୁ, ଏ ଯେଉଁ ଦଣ୍ଡ ସେମାନେ ଯାହା ଅପରାଧ କରିଛନ୍ତି ବୋଲି ଯାହା ଆସୁଛି, ଆପାତତଃ ଆପଣଙ୍କର ଚାର୍ଜସିଟ୍ ଦେବା ପାଇଁ ଗୋଟେ ଆପାତତଃ ପ୍ରମାଣ ଦରକାର, ପୁରା ଫୁଲ୍ ଏଭିଡେନ୍ସ ଦରକାର ନାହିଁ। ଯେତେବେଳେ ଗୋଟେ ଆସୁଛି ଯେ ଷ୍ଟେଟ୍ ପୋଲିସରୁ ଯେତେବେଳେ ଇନଭେଷ୍ଟିଗେସନଟା ମାନ୍ୟବର ସୁପ୍ରିମକୋର୍ଟରୁ ଆସିଗଲା ସିବିଆଇ କି, ସେତେବେଳେ ସେମାନେ ଯାହା ନଥିପତ୍ର ପାଇ ଦେଖିଲେ ଯେ ସେଗୁଡ଼ା ସବୁ ଟେମ୍ପର କରାଯାଇଛି।
ନା, ଆପଣ ଯେଉଁ କଥା କହିଲେ ଆଇନ ତା ବାଟରେ ଯାଉ ବୋଲି କହିଲେ,
ଆଇନ ସମସ୍ତେ ସମାନ ବା ସମାନ ଭାବେ ଦେଖାଯାଉ,
ସେ କଥା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କୁହନ୍ତି, ଆଇନ ତା ବାଟରେ ଯାଉଛି।
ଆଇନ ତା ବାଟରେ ଯାଆନ୍ତୁ ଏବଂ ଆଇନ ସେମିତି
କିନ୍ତୁ ଆଇନର ଆଉ ଗୋଟେ କଥା ହେଲା, ସବୁଠୁ ବଡ଼ କଥା ହେଉଛି justice delayed is justice denied. ଯଦି ନ୍ୟାୟଟା ବିଳମ୍ବ ହୁଏ, ତାକୁ ଆମେ ନ୍ୟାୟଟା ଠିକ୍ ସମୟରେ ମିଳେ ନାହିଁ।
ଦେଖନ୍ତୁ। ଆପଣ ଏଇ ଉଦାହରଣ, ଏଇ 2017 ମସିହାରେ ନୋଟିସ୍ ବାଇ 2019।
ତାର ସବୁଠୁ ସେଇଟା ଅସୁବିଧା ହୁଏ। ନ୍ୟାୟିକ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ପ୍ରତି ଲୋକଙ୍କ ବିଶ୍ୱାସ ବି ତୁଟିଯାଏ। ତେବେ ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା, ସମୟ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍କୁ। ଆଜି ଆମେ ଆଲୋଚନା କରୁଥିଲେ ସିବିଆଇର ସୀମା, ତାର କ'ଣ ପରିସୀମା ଅଛି, ସିବିଆଇ ଯେଉଁଭଳି ଭାବରେ କେସ୍ କରୁଛି ତାକୁ କିଭଳି ଭାବରେ ପାଳନ ହେଉଛି, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଏଇଠି କଥା ହେଉଛି ଶ୍ରୀ ମିଶ୍ର, ପ୍ରଶ୍ନ ଉଠୁଛି ଆମ ଯେଉଁ କଥା ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍, ଆମର ନ୍ୟାୟିକ ବ୍ୟବସ୍ଥା କ'ଣ ଏତେ ଦୁର୍ବଳ ଯେ ଆମର ଠିକ୍ ସମୟରେ ନ୍ୟାୟଟା ପ୍ରଦାନ ହେଇପାରୁନି? ଇଏ ଗୋଟିଏ କଥା। ସିବିଆଇକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ଦୁର୍ନୀତି ବିରୁଦ୍ଧରେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଧରିବା ପାଇଁ। ତାପରେ ବି ବର୍ଷ ବର୍ଷ ଧରି ଗଡ଼ି ଚାଲୁଛି କେସ୍। ଆପଣଙ୍କର ମାଇନିଂ ସ୍କାମ୍ କଥା କୁହନ୍ତୁ, ଖଣି ଯେଉଁ ହେଲା, ଖଣିରେ ଯେଉଁ ଦୁର୍ନୀତି ହେଲା, ତା ବି ଏପର୍ଯ୍ୟନ୍ତ କିଛି ସମାଧାନ ହେଇପାରିଲା ନାହିଁ। ସେଭଳି ଚିଟଫଣ୍ଡରେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଚିଟଫଣ୍ଡରେ ପଇସା ଲଗେଇଥିଲେ ସେମାନେ ପଇସା ଫେରସ୍ତ ପାଇଛନ୍ତି କି? ତେଣୁ ଲୋକଙ୍କର ଏଇଟା ନ୍ୟାୟିକ ବ୍ୟବସ୍ଥା ପ୍ରତି ଯେଉଁ ଆସ୍ଥା ତା ତୁଟିଯିବନି କି?
ଶୁଣନ୍ତୁ, ଆପଣଙ୍କର ଏଇ ପ୍ରଶ୍ନରେ ତିନି ଚାରିଟା ପ୍ରଶ୍ନ ମିଶିକିରି ଅଛି, ମୁଁ ଗୋଟିଏ ଗୋଟିଏ ଉତ୍ତର ଦେଉଛି।
ହଁ ଆଜ୍ଞା,
ଅନେକ ବେଳେ ଆଲିଗେସନ୍ ହେଉଛି ଯେ ସିବିଆଇ ବଡ଼ ଲୋକମାନଙ୍କ କେସ୍ କରୁନାହିଁ, ଯେମିତି ଅମିତ ଶାହ ଫାହ ତାଙ୍କ ନାଁରେ କରୁନାହିଁ।
କେସ୍ ହେଇଛି, କେସ୍ଟାକୁ ଚାପିକି ରଖୁଛନ୍ତି, ବେଳେବେଳେ ହଉ ବି ନାହିଁ।
ନାଇଁ, କେସ୍ ବି ହେଉନାହିଁ, ରେଜିଷ୍ଟ୍ରି ହେଉନାହିଁ, ବେଳେବେଳେ ହେଉନାହିଁ।
ହଁ,
ଏଇଠି ଗୋଟିଏ ଜିନିଷ ମୁଁ ବତେଇ ଦେବାକୁ ଚାହେଁ ଯେ ଆମ ଦେଶର କୋର୍ଟ ଖୋଲା ଅଛି। ଆପଣ ଯଦି ସେ ହେଉନାହିଁ, ଆପଣ ଜାଣିଛନ୍ତି, କୋର୍ଟରେ ଯାଇ ଗୋଟେ କମ୍ପ୍ଲେନ୍ କେସ୍ କାହିଁ କରୁନାହାନ୍ତି? ସିବିଆଇ କେସ୍ କମ୍ପ୍ଲେନ୍ ଉପରେ ହେଇପାରିବ।
ହୁଁ ହୁଁ,
ଆପଣମାନେ ଜାଣିବା ଉଚିତ ଯେ ଆର୍ ଏସ୍ ନାୟକ ଏଆର୍ ଆନ୍ତୁଲେ ମହାରାଷ୍ଟ୍ର ଚିଫ୍ ମିନିଷ୍ଟର ନାଁରେ କେସ୍ କରିକିରି, ପ୍ରାଇଭେଟ୍ କେସ୍ କରିକିରି, ସେଥିରେ ଏଆର୍ ଆନ୍ତୁଲେଙ୍କ ବିରୁଦ୍ଧରେ କରପସନ୍ ଆସିଲା ଏବଂ ସେ ତାଙ୍କ ମନ୍ତ୍ରୀପଦ ହରାଇଲେ। ତେଣୁ ପ୍ରାଇଭେଟଲି ପସିବୁଲ୍। ଯଦି ଅମିତ ଶାହ ନାଁରେ କେସ୍ ମିଳୁଛି, ଅନ୍ୟ ନାଁରେ ମିଳୁଛି, ତୁମେ ଯାଇକି ପ୍ରଥମେ ଗୋଟେ କମ୍ପ୍ଲେନ୍ କେସ୍ ଆଗ ଦାୟର କର, ତାପରେ ଦାୟର କଲା ପରେ କୋର୍ଟ ପରିସରକୁ ଆସିଯାଉ କେସ୍ଟା। ଏମାନେ ସେଟା କରୁନାହାନ୍ତି। ଏମାନେ ଗୋଟେ ହୋ ହଲ୍ଲା କରିକିରି ସେଇଥିରେ ସାଟିସ୍ଫାଏଡ଼୍ ହେଇଯାଉଛନ୍ତି, ସେଥିରେ ଗୋଟେ ସାଟିସ୍ଫାଏଡ଼୍ ହେଇଯାଉଛନ୍ତି।
ନାଇଁ, ସେଥିରେ ବି ରାଜନୀତି କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ସେମାନେ ଯାଇକିରି କାହିଁ କରୁନାହାନ୍ତି ନା, ସେ ଯଦି କରିଥିବେ କାଲି ସେମାନେ ପାୱାରକୁ ଆସିଲା ବେଳେ ଆର ଲୋକ ଯାଇକି ସେମିତି କରିଦେବେ।
ହୁଁ
ମୋ କଥାଟା ବୁଝିଲେ କି ନାହିଁ? ଇଏ ହେଲା କେସ୍ ନ କରିବାର ଗୋଟେ ପାଟିତୁଣ୍ଡ କରିକିରି ମୋଟିଭେଟେଡ଼ କରି ଭୋଟ ନେବାର ଗୋଟେ ଉପାୟ। ବାକି ଦ୍ୱିତୀୟ ପ୍ରଶ୍ନ ହେଲା କେସ୍ ଗୁଡ଼ିକ ବିଳମ୍ବ ହେଉଛି। ଦେଖନ୍ତୁ, ଯେଉଁଟା ଆମର ସିଦ୍ଧାର୍ଥ ବାବୁ କହିଲେ 700 ସାକ୍ଷୀ, 2 ଟ୍ରକ୍ ଡକୁମେଣ୍ଟ, ଏତିକି ଗୁଡ଼ିଏ କେସ୍କୁ ବିଚାର କରିବା ପାଇଁ ଗୋଟିଏ କୋର୍ଟକୁ 6 ମାସ 8 ମାସ ଲାଗିପାରେ। ତାହେଲେ ସେଇ କୋର୍ଟ ତ ବର୍ଷ ଭିତରେ ଯୋଡ଼ିଏ କେସ୍ ବିଚାର କରିବ, ଯଦି 20 କି 40ଟି ହେଲା କେମିତି କରିବ? ଆପଣ ଏଇଟା ଚିନ୍ତା କରନ୍ତୁ। ତେଣୁ କୋର୍ଟ ସଂଖ୍ୟା ଯଥେଷ୍ଟ କମ୍ ରହିଛି। କୋର୍ଟ ସଂଖ୍ୟା କମ୍ ଥିବାରୁ ବିଳମ୍ବ ହେଉଛି। ବାକି ଯେଉଁ କୋର୍ଟମାନେ କାମ କରୁଛନ୍ତି, ମୁଁ ଜାଣିବାରେ ସେମାନେ କୋର୍ଟମାନେ ଓଭରପ୍ରେସ୍ଡ ହେଇକରି ଅଛନ୍ତି। କେତେବେଳେ ଲୟରମାନେ ଆଲିଗେସନ୍ ଆଣିଛନ୍ତି କି ଯେ ଏଠି କୋର୍ଟମାନେ ଠକ ମାରି କାମ କରୁନାହାନ୍ତି ବୋଲି? ମୁଁ ତ କାହିଁ ଜାଣିନି। ବରଂ 3 ଗୁଣ ଲେଖା କାମ କରୁଛନ୍ତି। ଏକଥା ସିଦ୍ଧାର୍ଥ ବାବୁ କହିବେ। ମୁଁ ତ ଜିଲ୍ଲା ଜଜ୍ ଥିଲି, ଭିଜିଟ୍ କଲାବେଳେ ଦେଖିଛି ଯେ ଆମ ଅଫିସରମାନେ 5 ଗୁଣ 7 ଗୁଣ ଲେଖା କାମ କରନ୍ତି, ତଥାପି ଲୋକମାନେ ଅସନ୍ତୁଷ୍ଟ। ଆପଣ କରିବେ କ'ଣ? ତା ଭିତରେ କାଁ ଭାଁ କେତେଟା ନିଶ୍ଚୟ ପୁରୁଣା ରହିଯାଉଥାଇପାରେ, ଟିକେ ତାଙ୍କର ମିଷ୍ଟେକ୍ ରହୁଥାଇପାରେ। ଇଏ ହେଲା ଗୋଟେ ଓଭର ୱାର୍କ ଏବଂ ଅଫିସର କମ୍। ଆଉ ତୃତୀୟଟି ହେଲା ଲୋକଙ୍କର ବିଶ୍ୱସନୀୟତା ହେବା ପାଇଁ ରେଟ୍ ଅଫ୍ କନଭିକ୍ସନ୍ ବଢ଼ିଲେ ହେବ।
ହୁଁ
ସିବିଆଇରେ ଲୋକଙ୍କର ବିଶ୍ୱସନୀୟତା ରହିଛି, ସେଥିପାଇଁ ରାଜ୍ୟରେ ଯେଉଁ କେସ୍ ଗୁଡ଼ିକ ହୁଏ ଅନେକ ବେଳେ କୋର୍ଟରେ ଲୋକ କୁହନ୍ତି ସିବିଆଇ ଲଗାଅ।
ହୁଁ,
ଯଦି ସିବିଆଇ ବିଶ୍ୱସନୀୟ କାମ କରୁନି, ଲୋକ କାହିଁ ପାଟି କରୁଛନ୍ତି? ନା ରାଜ୍ୟରେ ଯେଉଁ ରାଜ୍ୟ କେସ୍ ଗୁଡ଼ିକ ହେଉଛି, ଏଟା ରାଜ୍ୟ ପୋଲିସକୁ ସରକାରୀ ହାତବାରିସି କରୁଛି। ସେଇଠିକି ଯଦି ସିବିଆଇ ଆସିବ, ତାହେଲେ ରାଜ୍ୟ ସରକାର ସିବିଆଇକୁ ଧରିପାରିବ ନାହିଁ।
ନାହିଁ।
ତେଣୁ ସେଥିପାଇଁ ସିବିଆଇ ଉପରେ ବିଶ୍ୱସନୀୟତା ପୁରା କମି ନାହିଁ। ଏବେ କେତେଟା କରପସନ୍ ଫରପସନ୍ ଏପଟ ସେପଟ ହେବା ପରେ ଲୋକଙ୍କ ମନରେ ଗୋଟେ ସନ୍ଦେହ ଆସିଯାଉଛି। ସିବିଆଇ କିନ୍ତୁ ରାଜ୍ୟମାନଙ୍କ କେସ୍କୁ ଧରିବା ପାଇଁ ଆସିକିରି କରିବା ପାଇଁ ଉପଯୁକ୍ତ ମାନେ ମାଧ୍ୟମ। ଆଗେ ମାଜିଷ୍ଟ୍ରେଟ୍ ମାନେ ଏଇଟା ବି ଦେଉଥିଲେ, 156 ଧାରାରେ ମଧ୍ୟ ଲେଖା ହେଇଛି ପୁରୁଣା କେସ୍ ମାନେ ସିବିଆଇକୁ ମାଜିଷ୍ଟ୍ରେଟ୍ ମାନେ ଦେଇପାରିବେ। ସେମିତି କହିବାକୁ ଗଲେ ମୁଁ SDJM ଥିଲାବେଳେ ମଧ୍ୟ ସିବିଆଇକୁ ଡାଇରେକ୍ସନ୍ ଦେଇଥିଲେ ଏବଂ କରିଥିଲା। କିନ୍ତୁ କାଳକ୍ରମେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ କହିଲେଣି ଯେ ଆଉ ମାଜିଷ୍ଟ୍ରେଟ୍ ମାନେ ଦେବେନି। ସେମାନେ ଯେତେବେଳେ କହିଲେଣି ସେଇଟା ଲ ହେଇଗଲା। ଯଦି ମାଜିଷ୍ଟ୍ରେଟ୍ ଦେବ ନାହିଁ ତାହେଲେ କୋରାପୁଟର ସେ ଲୋକଟା ଯାହାର ଅସୁବିଧା ହେଉଛି ସେ କେମିତି ଆସି କରିବ? ତା ପାଇଁ ଗୋଟେ ବାଟ କରିବା ଦରକାର ଯେ କୋରାପୁଟ ତୁମେ ଯଦି ଚାହୁଁଛ ସିବିଆଇ କରିବା ପାଇଁ ତାହେଲେ ଆମକୁ ଚିଠି ଲେଖ, ଆମେ ହାଇକୋର୍ଟରେ ଏଇଟା ବସି ତର୍ଜମା କରିବୁ, ହେଲେ କରିବୁ। ସେ ବ୍ୟବସ୍ଥା ତ ନାହିଁ।
ନାଇଁ, ଆଉ ଗୋଟେ କଥା ଦେଖନ୍ତୁ, ଅନେକ ସମୟରେ ଆଲୋଚକମାନେ ଏକଥା କହି ଆସିଛନ୍ତି ସିବିଆଇ ଗୋଟେ ସ୍ୱାଧୀନ ସଂସ୍ଥା ହେବା ଦରକାର, ଅନେକ ଏଥର ହେବା ଦରକାର ବୋଲି କହି ଆସିଛନ୍ତି, କିନ୍ତୁ ତା ପାଇଁକା ଗୋଟେ ରାଜନୈତିକ ସହମତିର ଆବଶ୍ୟକତା ଅଛି।
ସ୍ୱାଧୀନ ସଂସ୍ଥା ହେବା ଦରକାର, ଏପର୍ଯ୍ୟନ୍ତ ସ୍ୱାଧୀନ।
ପ୍ରତ୍ୟେକ ରାଜନୈତିକ ଦଳ ନିଶ୍ଚିତ ଭାବେ ତୁରନ୍ତ ନିଷ୍ପତ୍ତି ନେବା କଥା। ଶ୍ରୀ ପଟ୍ଟନାୟକ, କାହିଁକି ସେଟା ହେଇପାରୁନି?
ସ୍ୱାଧୀନ ଅଛନ୍ତି, ନିରପେକ୍ଷ ନାହାନ୍ତି।
ସ୍ୱାଧୀନ ମାନେ କ'ଣ? ସେ କେନ୍ଦ୍ର ସରକାର ଅଧୀନ ରହିଲେ, ସେ ଧରନ୍ତୁ ଆପଣଙ୍କର କେନ୍ଦ୍ର ସରକାର ଅଧୀନ ରହିବେନି କି ରାଜ୍ୟ ସରକାର ଅଧୀନ ରହିବେନି, ସେ ଧରନ୍ତୁ ସୁପ୍ରିମକୋର୍ଟ ଅଧୀନ ରହିବେ, ଧରନ୍ତୁ ଉଦାହରଣ ସ୍ୱରୂପ
କହୁଛି କାହାର ନାଇଁ, ସେ ଯେଉଁ ପ୍ରକାରରେ ତାଙ୍କୁ ତିଆରି କରାଯାଇଛି ସିବିଆଇ କି ସ୍ୱାଧୀନ ନିଶ୍ଚିତ ଭାବରେ କାଗଜ କଲମରେ ସ୍ୱାଧୀନ,
କାଗଜ କଲମରେ ସ୍ୱାଧୀନ, ଠିକ କଥା କହିଲେ।
ସ୍ୱାଧୀନତା ପ୍ରାୟ ବ୍ୟବହାର କରନ୍ତି ସେମାନେ। ସେମାନେ ତାଙ୍କ ଦୃଷ୍ଟିକୋଣରୁ ସ୍ୱାଧୀନ, କାହା ଦ୍ୱାରା ଲୁକାୟିତ ଭାବରେ ପରିଚାଳିତ ସେଟା ଆମେ ଧରିପାରିବା ନାହିଁ। କିନ୍ତୁ ଆମେ ଦେଖୁଛେ ଯେଉଁ ଫଳାଫଳ ଯେ କେନ୍ଦ୍ରୀୟ ସରକାରଙ୍କର ସୁହାଇଲା ଭଳିଆ ସ୍ୱାଧୀନତା ସେ ପ୍ରୟୋଗ କରନ୍ତି, ନିରପେକ୍ଷ ହୋଇପାରନ୍ତି ନାହିଁ, ଏଇଟା ଆମେ ଦେଖୁଛେ। ଏବଂ ତା ଉପରେ ଅନେକ ଥର ସାମ୍ବିଧାନିକ ଅଦାଲତ ମାନେ ମଧ୍ୟ ଚାବୁକ ଲଗେଇଛନ୍ତି।
ନାଇଁ, ଆପଣଙ୍କର ଏ ଯେଉଁ ଚିଟଫଣ୍ଡ ସ୍କାମ୍ କେସ୍ରେ ମଧ୍ୟ ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ଯେଉଁ ଥିଲେ ସାଂସଦ, ସେମାନେ ଯେତେବେଳେ ବିଜେପିକୁ ଡେଇଁଗଲେ ତାଙ୍କ ନାଁରେ କେସ୍ଟା ଚାଲିଲା।
ଠିକ୍ ସେଥିପାଇଁ କହିଲି ସେ ସ୍ୱାଧୀନ ଭାବରେ କରିବେ କିନ୍ତୁ ନିରପେକ୍ଷ ନୁହେଁ। ଆପଣଙ୍କର ନିରପେକ୍ଷତା ନ ରହିଲେ ସ୍ୱାଧୀନତାର କିଛି ଅର୍ଥ ରହେନି।
ତେଣୁ ନିରପେକ୍ଷତା ଆସିବା ପାଇଁ କ'ଣ କରାଯିବାର ଆବଶ୍ୟକ, ସେ କଥା ବିଷୟରେ କୁହନ୍ତୁ।
କ'ଣ କରାଯିବ ତାର ଉତ୍ତର ତିନି ଚାରୋଟି ଉତ୍ତର।
ହଁ,
ପ୍ରଥମ କଥା ହେଲା ଯେମିତି ଆପଣ ଇଲେକ୍ସନ କମିଶନ, ଯେମିତି ନିର୍ବାଚନ ଆୟୁକ୍ତ ଆପଣମାନଙ୍କୁ ଦେଖାଇ ଦେଇଥିଲେ ତାଙ୍କର ସାମ୍ବିଧାନିକ ବ୍ୟବସ୍ଥାରେ ତାଙ୍କର କ୍ଷମତା କେତେ ବଡ଼, କେତେ ପରିସର ଏବଂ କେତେ ଆବସଲ୍ୟୁଟ୍, ମାନେ ଏକଦମ ନିରବଚ୍ଛିନ୍ନ, ସେଇଟା କେବଳ ଶେଷାନ ଦେଖେଇଥିଲେ।
ଇଲେକ୍ସନ କମିଶନ ଭଳିଆ କାହିଁକି କରାହେବନି? ହଁ,
ଯେହେତୁ ସେ ତାଙ୍କ ମୁଣ୍ଡ ଭିତରେ ଖାଲି ସ୍ୱାଧୀନ ଚିନ୍ତନ ଚେତକ ଚିନ୍ତନ ଲୋକ ନୁହଁ, ସେ ମଧ୍ୟ ନିରପେକ୍ଷବାଦୀ ଲୋକ ଥିଲେ। କିନ୍ତୁ ତାପରେ ପରେ ଲୋକମାନେ ପ୍ରାୟତଃ ତାଙ୍କ ପରେ ପ୍ରଥମ କରି ଇଲେକ୍ସନ କମିଶନକୁ ବା ନିର୍ବାଚନ ଆୟୋଗକୁ ଲୋକ ଚିହ୍ନିଲେ, ଜାଣିଲେ ତା କ୍ଷମତା କେତେ ବଡ଼। ଯଦି ପ୍ରକୃତରେ ଚୟନ କ୍ଷେତ୍ରରେ ଯଦି ପକ୍କା ଲୋକ ବଛା ହେବେ, ଆପଣ ଯେଉଁ ଲୋକକୁ ବାଛୁଛନ୍ତି ସେମାନଙ୍କୁ କ'ଣ ସାଧାରଣ ଲୋକ ବାଛୁଛନ୍ତି? ସେଥିରେ ମଧ୍ୟ ସରକାରଙ୍କର ହସ୍ତକ୍ଷେପ ରହୁଛି।
ନାଇଁ, ଏଇଠି ଶୁଣନ୍ତୁ ବିଷୟ, ଏଇଠି ପ୍ରଶ୍ନଟା ଉଠିଲା ଯେ ଧରନ୍ତୁ ନିରପେକ୍ଷ ନାହିଁ ବୋଲି ଆଜି ଆନ୍ନା ହଜାରେ ଅନଶନ କରୁଛନ୍ତି, ଲୋକାୟୁକ୍ତ ହଉ ସେ ଦାବି କରୁଛନ୍ତି, ଏବଂ ଆଜି ପର୍ଯ୍ୟନ୍ତ ସେଇଟା ବି ସେଇଭଳିଆ ଗୋଟେ ହେଲା ନାହିଁ।
ସେଥିରେ ସେ ନିରପେକ୍ଷ କରିବା ସହଜ ନୁହେଁ।
ତେଣୁ ଦୁର୍ନୀତି, ରାଜନୈତିକ ଦୁର୍ନୀତିକୁ କେମିତି ରୋକି ହେବ?
ଶୁଣନ୍ତୁ, ଗୋଟିଏ କଥା ମୁଁ ଖାଲି ଆପଣଙ୍କୁ କହିବି, ଗୋଟେ ନିରପେକ୍ଷ ଅଧିକାରୀ କେମିତି ବଛାଯିବ। ନିରପେକ୍ଷ ଅଧିକାରୀଙ୍କ ନାଁଟା ଛାଡ଼ିଦେବେ ଆପଣ, ସାଧାରଣ ଲୋକ ତାଙ୍କ ଉପରେ ମନ୍ତବ୍ୟ ମାସକ ପାଇଁ ଦେବେ, ସେଟା ସର୍ବସାଧାରଣ।
ନିରପେକ୍ଷ ବ୍ୟକ୍ତି ହେଲେ କ'ଣ ହେବ? ଆପଣଙ୍କର ଆଇନରେ ତ ରହିଗଲା ଆପଣଙ୍କର କେନ୍ଦ୍ର ସରକାର ଅଧୀନରେ। ଯଦି କେନ୍ଦ୍ର ସରକାର ଆପଣଙ୍କର
ଏବେ ବି କହୁଛି ଆଇନରେ ସେ ନିରପେକ୍ଷ କରାଯାଇଛି, ସ୍ୱାଧୀନ କରାଯାଇଛି। ଭିତର ଅଙ୍କୁଶ ଯେଉଁଟା ଦିଶୁନି, ଅଙ୍କୁଶ ପ୍ରୟୋଗ କାହିଁକି ହେଉଛି ନା ଯେଉଁ ଲୋକଟିକି ଆମେ ବସେଇଲେ ସେ ବୋଲକରା ଚାଟୁକରା ଲୋକଟେ ହେଇଥାଇପାରେ, ତାକୁ ଧରିବା ପାଇଁ ବାଟ ହେଉଛି ଯଦି ଯେଉଁ ଲୋକମାନଙ୍କର ନାଁ ପ୍ରାର୍ଥୀ ତାଲିକା ବାହାରିବ, ଚୟନ ପୂର୍ବରୁ ତାକୁ ସର୍ବସାଧାରଣ ପ୍ରକାଶିତ କରାଯିବ, ବିଭିନ୍ନ ଲୋକ ବିଭିନ୍ନ ସଂସ୍ଥା ତା ଉପରେ ମନ୍ତବ୍ୟ ଦେବେ, ତେବେ ଲୋକ ବଛା ହେବାରେ
ବର୍ତ୍ତମାନ ଯାହା ପ୍ରୋଭିଜନ ଅଛି, ଭାରତ ସରକାର ସିବିଆଇ ଡାଇରେକ୍ଟରଙ୍କୁ ଚୟନ କରନ୍ତି ନା ନାଇଁ?
କରୁଛନ୍ତି। ନିଶ୍ଚୟ ରହିଲା ଅଙ୍କୁଶ ରହିଗଲା ସେଠି।
ବର୍ତ୍ତମାନ ସେଇ ପ୍ରଥମ କଥା ହେଲା ଚୟନଟା ଗୋଟିଏ ସ୍ୱାଧୀନ ସଂସ୍ଥା କରିବ, ଏ ବ୍ୟବସ୍ଥା କାହିଁକି ହେଇପାରୁନି ଶ୍ରୀ ଦାସ?
ତା ଅର୍ଥ କ'ଣ?
ହଁ, ନାଇଁ, ମୁଁ କହିବା କଥା ଏଇଟା ନାଇଁ, ସ୍ୱାଧୀନ ସଂସ୍ଥା ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ରହିବେ, ପ୍ରଧାନମନ୍ତ୍ରୀ ରହିବେ, ବିରୋଧୀ ଦଳ ରହିବେ, ଆହୁରି ରହିବେ ନିରପେକ୍ଷ କିଛି ଲୋକ ରହିବେ।
ସ୍ୱାଧୀନ ସଂସ୍ଥା କରିବ ମାନେ କ'ଣ? ଆପଣଙ୍କର ଅଛନ୍ତି ଅଛନ୍ତି ନାଇଁ, ତିନି ଜଣ ଯେଉଁ ଅନୁଷ୍ଠାନର ଅଛନ୍ତି ସେ କମ୍ ନୁହନ୍ତି, କିନ୍ତୁ ସେଠି ମଧ୍ୟ ସଂଖ୍ୟା ଗରିଷ୍ଠ କ୍ଷେତ୍ରରେ ଏମାନେ ଖସି ପଳାଉଛନ୍ତି।
ସେ ତ କଥାଟା ସେଇଟା ଯେହେତୁ ଏଇଟା ହେଉଛି, ତେଣୁ କାହିଁକି ଆଉ ନ କରିହେବ?
ସେଠି ଯଦି ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ଯଦି ଭିତରେ ପଶିକି ବାସ୍ନା ବାରନ୍ତେ, କାଟି ପକାନ୍ତେ।
ଆପଣଙ୍କର ଇଲେକ୍ସନ କମିଶନ କେସ୍ରେ ତ
ସିଏ ବି କାଟି ପାରୁନାହାନ୍ତି, ଏତେ ସ୍ୱଚ୍ଛ ଦେଖାଯାଉଛି ସେ ଜାଗାରେ। ସେ ଜାଗା ଛାଡ଼ନ୍ତୁ ଆପଣ, କିଏ ଜାଣିଥିଲେ କି ଶେଷାନ ଏଭଳିଆ ପ୍ରଚଣ୍ଡ କ୍ଷମତାସୀନ ଲୋକ ହେଇ ବାହାରିବେ ବୋଲି? କେହି ଜାଣିନଥିଲେ। ସିଏ ଯେହେତୁ ଜ୍ଞାନୀ ଗୁଣୀ ନିରପେକ୍ଷବାଦୀ ଲୋକ, ସେ କଲେ। ଆମ ଲୋକ ଚରିତ୍ର ହେଉଛି ଭୁଲ। ସ୍ୱାର୍ଥ ପାଇଁ ମୁଁ ବଗଚା ବୁହା ବଲକରା ହେଇ ରହିଯିବି ଅଜାଣତରେ ଜାଣତରେ। ଆଜି ଆପଣ ଯେକୌଣସି ଜାଗାକୁ ଯିବେ, ବିଶେଷ କରି ସିବିଆଇ ଏବଂ ସିଭିସି ମଧ୍ୟ, ସିଭିସି ଯିଏ ବି ବହୁ କେତେକାଂଶରେ ନିୟନ୍ତ୍ରିତ କରୁଛି, ଏବେ ସିଭିସି ମଧ୍ୟ ହଡ଼ଘଣା ପଡ଼ିଛି, କାରଣ ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରଚଣ୍ଡ ଅଭିଯୋଗ
ଅଭିଯୋଗ ଆସୁଛି। ଶ୍ରୀ ଦାସ, ଆପଣ କ'ଣ ସ୍ୱାଧୀନତା କେନ୍ଦ୍ର କି
ଶୁଣନ୍ତୁ, ଆପଣଙ୍କର ଚୟନ ପ୍ରକ୍ରିୟା ତ ପାଇଁ ଗୋଟେ ବଡ଼ ଜିନିଷ, କିନ୍ତୁ ଯାହା ଚୟନ କଲେ ମଧ୍ୟ ସେ ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କ ଅଧୀନରେ ରହିବ।
ଅଙ୍କୁଶ ରହିବ।
ସେ ଆପଣଙ୍କ ଯେମିତି କୁହାଯାଉଛି ଯେ ଜଜେସ୍ ଆପଏଣ୍ଟ ଜଜେସ୍, ଯେମିତି ଆମର ହାଇକୋର୍ଟ ଜଜେସ୍ ମାନଙ୍କର ପରୀକ୍ଷା ଦିଅନ୍ତି, ଆମେ ବି ମଧ୍ୟରେ କହୁଥିଲୁ ଯେ ସମସ୍ତେ ପରୀକ୍ଷା ଦିଅନ୍ତୁ, କିନ୍ତୁ ଆମେ ତ ଏଇଠି ଜାଗାରେ କହିପାରିବାନି ଯେ ଗୋଟେ ପରୀକ୍ଷା ହେବ, ରିଟିନ୍ ମାନେ ହେବ, ତାପରେ ଭାଇଭା ହେବ। କଥାଟା ହେଉଛି ଯେ ଏଠି ଯଦି ଗୋଟେ ଯେତେବେଳେ ଚୟନ ପ୍ରକ୍ରିୟାରେ ତ ନିଶ୍ଚିତ ଭାବେ କିଛି ଯେଉଁ ଆସୁଛନ୍ତି ସେମାନେ ନିଶ୍ଚୟ ଲୟାଲିଟି ରହିବ ସେଇ ସରକାର ପ୍ରତି ବା ସେଇ ପ୍ରଧାନମନ୍ତ୍ରୀଙ୍କ ପ୍ରତି। କିନ୍ତୁ କଥାଟା ହେଉଛି ଯେ ଏଇ ଯେଉଁ ଆକୁ ଯଦି ଆଉ ଆମେ ଯଦି ଦିଲ୍ଲୀ ସେ ଯେଉଁ ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ଯଦି ଆମେଣ୍ଡମେଣ୍ଟ କରିବା, ତାହେଲେ ହୁଏତ କିଛି ଗୋଟେ ରୋକ ଲାଗିପଡ଼େ। ବର୍ତ୍ତମାନ କ'ଣ ଧରନ୍ତୁ ଆପଣ କେନ୍ଦ୍ର ସରକାର ଯାହା କହୁଥିଲେ ତିନୋଟି ଜିନିଷ ଉପରେ ସେମାନେ ଇନଭେଷ୍ଟିଗେସନ କରିପାରିବେ, ଅନ୍ୟ ଯେଉଁ ରହିଲେନି ତେଣୁ ରାଜ୍ୟ ସରକାର କହୁଛନ୍ତି ମୁଁ ଆକୁ ପୁରେଇ ଦେବିନି। ସେ ତେଣୁ ବର୍ତ୍ତମାନ ଯଦି ଆମେ ରାଜ୍ୟ ସରକାରଙ୍କୁ ଯଦି ତା ଭିତରେ ପୁରେଇଦେବା, ତାହେଲେ ହୁଏତ ସେ ଯେଉଁ କେନ୍ଦ୍ର ଏକଚାଟିଆ ଭାବେ ଚଳାଉଛି ସେ ରାଜ୍ୟମାନେ ତାଙ୍କୁ ଗୋଟେ ହର୍ଡଲ୍ସ ପକେଇ ପାରିବେ।
ଏବଂ ସଂଘୀୟ ବ୍ୟବସ୍ଥାର ଗୋଟେ ପ୍ରତିନିଧି ହେବା କଥା।
କେମିତି ମୁଁ ଏଇଟା ଅବଶ୍ୟ ଆଉ ଟିକେ ଆପଣ ବ୍ୟାଖ୍ୟା କରନ୍ତୁ, ମୁଁ ହଠାତ୍ ବୁଝିପାରିଲିନି।
ନାଇଁ ଶୁଣନ୍ତୁ, ବର୍ତ୍ତମାନ
ରାଜ୍ୟ ପ୍ରାନ୍ତୀୟ ସରକାର।
ନାଇଁ, ବର୍ତ୍ତମାନ ତ ସମୟ ହେଇଯାଇଛି ଖାଲି। ନାଇଁ, ବର୍ତ୍ତମାନ ସମୟ ହେଇଛି। ମୁଁ ଖାଲି ଗୋଟେ ଜିନିଷ ପଚାରିବା କଥା ଯେ ସିବିଆଇ ଯେଉଁଟା ଆମେ ଗୋଟେ ମୁଖ୍ୟ, ଯେଉଁଟାକି ଆମର ଗୋଟେ ସଂସ୍ଥା, ଯେଉଁଟାକି ଦୁର୍ନୀତି ବିରୁଦ୍ଧରେ ଗୋଟେ ବ୍ୟବହାର କରାଯାଉଛି ଭାରତ ସରକାରଙ୍କ ଦ୍ୱାରା ଏବଂ କିଛିଟା ବି କାମ ଭଲ କାମ କରିଛନ୍ତି, କରିନାହାନ୍ତି ବୋଲି ନାହିଁ, କିନ୍ତୁ ସିବିଆଇକୁ ଆମେ କେମିତି ସକ୍ରିୟ କରିବା ଏବଂ କିଭଳି ଭାବରେ ଆକ୍ଟିଭ, ସିବିଆଇ ବର୍ତ୍ତମାନ ନିରପେକ୍ଷ ରହିବ କି? ଗୋଟେ ସେକେଣ୍ଡ କୁହନ୍ତୁ, ଗୋଟେ ସେକେଣ୍ଡରେ କୁହନ୍ତୁ।
ନାଇଁ, ମୁଁ କଥା ଆପଣ ନିରପେକ୍ଷର, ହଁ ନିରପେକ୍ଷକୁ ଯାହା ଅଛି ସେମାନେ ମାନେ ଆପଣ ଦେଖିବେ 5% କେସେସ୍ ତା ନିରପେକ୍ଷତା ଆମେ ଡାଉଟ୍ କରୁଛୁ, ଯାହା ଆମେ ଚିନ୍ତା କରୁଥିଲୁ।
ହଁ,
କିନ୍ତୁ ସିବିଆଇ ମଧ୍ୟ ଆଜିକା ଦିନରେ 95 କେସ୍କୁ ଠିକ୍ ଭାବେ ତଦନ୍ତ କରୁଛି। ଆପଣ ଦେଖନ୍ତୁ, ଉଦାହରଣ ହେଲା ଆମ ନିଜ ଷ୍ଟେଟ୍ରେ କୌଣସି ଗୋଟେ ଲୋକ ବନ୍ଧା ହେଇପାରୁନଥିଲେ ଯେତେବେଳେ ଚିଟଫଣ୍ଡ କେସ୍ରେ, ଯେତେବେଳେ ସିବିଆଇ ଆସିଲା କିଛି ଲୋକ ତ ବନ୍ଧା ହେଲେ, କିଛି ଜିନିଷ ଜବତ ହେଲା, ହେଇଛି।
ମାନେ କିଛି କିଛି କାମ ହେଇଛି ବୋଲି କହୁଛନ୍ତି।
ଆପଣ ତ ମାନେ ଯାହା ଦୁର୍ନୀତି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତ ସମୟ ହେଇଯାଇଛି। ଆଜି ଆପଣ ଆଲୋଚନାରେ ଆମର ଭିଟିଏନ୍ରେ ଶୁଣୁଥିଲେ, ଭ୍ୟୁଜ୍ ଟୁ ନାଇଟ୍ରେ ଶୁଣୁଥିଲେ ସିବିଆଇର ସୀମା, ପଞ୍ଜୁରୀ ଭିତରେ ଶୁଆ ଯେଉଁ କଥାଟା ହେଉଛି, ତାକୁ ଆଜି ଆମେ ମୁକ୍ତ ନ କଲେ ଇଏ ଆଗକୁ ଆମକୁ ଯେଉଁଭଳି ଭାବରେ ସଂସ୍କାର ଆସିବା ଦରକାର ତାହା ଆସିପାରିବନି। ଏ ସଂସ୍କାର ପାଇଁ ଚିନ୍ତା କରିବାକୁ ପଡ଼ିବ ଏବଂ ଏଥିପାଇଁ ରାଜନୈତିକ ସହମତିର ଆବଶ୍ୟକ ଏବଂ ସିବିଆଇକୁ ଏକ ଇଲେକ୍ସନ କମିଶନ ଭଳିଆ ସ୍ୱାଧୀନ ସଂସ୍ଥା କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୁର୍ନୀତିର ସୀମା ଟିକେ କମିବ ଏବଂ ଆମର ସ୍ୱଚ୍ଛ ଶାସନ ହୋଇପାରିବ। ଆଜିର ଆଲୋଚନାରେ ଯୋଗ ଦେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ ଶ୍ରୀ ମିଶ୍ର, ଶ୍ରୀ ପଟ୍ଟନାୟକ, ଶ୍ରୀ ଦାସ। ଆଜି କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।
ଆପଣଙ୍କ ଲାଷ୍ଟ।